Hello friends, first of all very good evening to all of you. ପିଲାମାନେ, ଆଜିଠାରୁ ଆପଣମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣମାନଙ୍କର OSSSC ଅଣ୍ଡରରେ ଆସିଥିବା ଆମର କ'ଣ ନା କମ୍ବାଇଣ୍ଡ ଏକ୍ଜାମିନେସନ୍ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଠିକ୍ ଅଛି, ଆପଣମାନଙ୍କର ପିଲାମାନେ ଆଜି ହେଉଛି ଫାଷ୍ଟ ମ୍ୟାଥ୍ କ୍ଲାସ୍। ଆଜିର କ୍ଲାସ୍ରେ ପିଲାମାନେ ଆମେ ଟିକେ ସିଲାବସ୍ ଡିସ୍କସନ୍ କରିବା, ତା ସହିତ ମୁଁ ଆପଣମାନଙ୍କର କ'ଣ ପଢ଼େଇବି ଆଣ୍ଡ ପ୍ରୀତି ସାର୍ ଆପଣମାନଙ୍କର କ'ଣ ପଢ଼େଇବେ ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଠିକ୍ ଅଛି, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଯିବା ଆମର ଟପିକ୍କୁ। ଠିକ୍ ଅଛି, ମ୍ୟାଥରେ ତୁମମାନଙ୍କର କ'ଣ କ'ଣ ଟପିକ୍ ପଢ଼ିବା ଫଳରେ ତୁମମାନେ ଯେମିତି 100% ମ୍ୟାଥରେ 40ରୁ 40 ରଖିପାରିବ। ଠିକ୍ ଅଛି, ତାହେଲେ ପିଲାମାନେ ବର୍ତ୍ତମାନ ଆମେ ସେଇ ସିଲାବସଟା ଡିସ୍କସନ୍ କରିବା, ଯେଉଁଟାକି ପିଲାମାନେ ଆନାଲିସିସ୍ ସିଲାବସଟା ତୁମମାନଙ୍କର ଅଫିସିଆଲ ୱେବସାଇଟ୍ରେ ମାତ୍ର 10ଟା ସିଲାବସ୍ ଦେଇଛି। ପିଲାମାନେ, ସେଇ 10ଟା ସିଲାବସ୍ ପଢ଼ିଲେ ପିଲାମାନେ ସଫିସିଏଣ୍ଟ ନୁହଁ, କାହିଁକିନା ସେ 10ଟା ସିଲାବସ୍ ବାହାରୁ ତୁମମାନଙ୍କର କୋଶ୍ଚିନ୍ ଆସୁଛି। ତାହେଲେ କ'ଣ ଟୋଟାଲି ଆମେ ଟପିକ୍ ମ୍ୟାଥର ପଢ଼ିବା, ଯାହାଫଳରେ କି ତୁମମାନେ ମ୍ୟାଥରେ 40ରୁ 40 କୋଶ୍ଚିନ୍ ଆଟେଣ୍ଡ କରିକି ଆସିପାରିବ, ସେଇଟା ବର୍ତ୍ତମାନ ଆମେ ଦେଖିବା। ଠିକ୍ ଅଛି, ଫାର୍ଷ୍ଟ ତୁମମାନଙ୍କର ପିଲାମାନେ ଯିବ କ'ଣ ନା ପରସେଣ୍ଟେଜ୍, ତାପରେ ପିଲାମାନେ ତାର ଆପ୍ଲିକେସନ୍ ଆସିବ କ'ଣ ନା ପିଲାମାନେ ପ୍ରଫିଟ୍ ଲସ୍, ତାପରେ ଆସିବ simple interest, compound interest and discount. ଠିକ୍ ଅଛି, ତୁମମାନେ ଯଦି ସ୍କ୍ରିନସଟ୍ ନେବା ଚାହୁଁଛ ସ୍କ୍ରିନସଟ୍ ନେଇଯାଅ, ନହେଲେ ଏଟାକୁ ନୋଟ୍ କପିରେ ମାନେ ନୋଟ୍ କରିନିଅ। ଠିକ୍ ଅଛି, ତାପରେ ଯିବା 4 ନମ୍ବର ଟପିକ୍ କ'ଣ ନା ରେସିଓ ଆଣ୍ଡ ପ୍ରପୋର୍ସନ୍, 5 ନମ୍ବର ଟପିକ୍ ପିଲାମାନେ କ'ଣ ନା ଏଜ୍, 6 ନମ୍ବର ଟପିକ୍କୁ ଯିବା ମିକ୍ସଚର ଆଣ୍ଡ ଆଲିଗେସନ୍, 7 ନମ୍ବର ଟପିକ୍ ଯିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, 8 ନମ୍ବର ଟପିକ୍ ଯିବା ତ୍ରିଗୋଣମେଟ୍ରି, 9 ନମ୍ବର ଟପିକ୍ ଯିବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, 10 ନମ୍ବର ଟପିକ୍ ଯିବା ପାର୍ଟନରସିପ୍। ଠିକ୍ ଅଛି ପିଲାମାନେ, ଏଇ ଟୋଟାଲି ପାର୍ଟ 1 ଠାରୁ 10 ଯାଏଁ, ଏଇ 1 ଠାରୁ 10 ଯାଏଁ ପିଲାମାନେ କିଏ ପଢ଼ିବେ ନା ତୁମମାନଙ୍କର ଡିଜି ସାର୍। ଠିକ୍ ଅଛି, ମାନେ ମୁଁ ଆପଣମାନଙ୍କର ଏଇ 1 ନମ୍ବର ଠାରୁ 10 ନମ୍ବର ଟପିକ୍ ଯାଏଁ ତୁମମାନଙ୍କୁ ମୁଁ ପଢ଼େଇବି। ତାପରେ 11 ଆସିଲା ପିଲାମାନେ କ'ଣ ନା HCF and LCM, 12 ରହିଲା ଥିଓରି ଅଫ୍ ଇଣ୍ଡିସେସ୍, 13 ରହିଲା square and cube root and square cube ଉପରେ ମଧ୍ୟ ଟିକେ ଆଇଡ଼ିଆ। ତାପରେ ପିଲାମାନେ ଆସିଲା କ'ଣ ଟାଇମ୍ ଆଣ୍ଡ ୱାର୍କ, ପାଇପ୍, 15 ରହିଲା ପାଇପ୍ ଆଣ୍ଡ ସିଷ୍ଟର୍ନ, 16 ରହିଲା ଲିନିୟର ଇକ୍ୱେସନ୍ସ। ଲିନିୟର ଇକ୍ୱେସନ୍ ମାନେ ତୁମର ଜେନେରାଲି ଯେଉଁ ସବୁ ଭେରାଇଟିର ଇକ୍ୱେସନ୍ ପଡ଼ୁଛି, ମାନେ ଭଗ୍ନାସ ଟାଇପ୍ର ହଉ କି ନର୍ମାଲ ଇକ୍ୱେସନ୍ ହଉ, ସେଇଟା ସବୁ ଯିବ ଲିନିୟର ଇକ୍ୱେସନ୍ରେ। ତାପରେ ପିଲାମାନେ ଯିବା ଫାଇନାଲି ନମ୍ବର ସିଷ୍ଟମ୍, ତାପରେ ତୁମମାନଙ୍କ ଯିବା ପିଲାମାନେ କ'ଣ ଆଭରେଜ୍, ତାପରେ ପିଲାମାନେ ଯିବା ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଫାଇନାଲ ଯିବା ପିଲାମାନେ ତୁମମାନଙ୍କ କେଉଁଠି ନା 2D and 3D। ଏଇଟା ଏତକ ତୁମମାନେ ପିଲାମାନେ ଏଇ 11ରୁ 20 ନମ୍ବର ଟପିକ୍ ତୁମମାନଙ୍କର କିଏ ପଢ଼େଇବେ ନା ତୁମମାନଙ୍କର ପ୍ରୀତି ସାର୍ ପଢ଼େଇବେ। ଠିକ୍ ଅଛି, ଏଇଠାରୁ ତୁମମାନଙ୍କର ପ୍ରୀତି ସାର୍ ପଢ଼େଇବେ ଆଣ୍ଡ ମୁଁ ତୁମମାନଙ୍କର ଏହି 1 ନମ୍ବରରୁ 10 ନମ୍ବର ଯାଏଁ ଟପିକ୍ ପଢ଼େଇବି। ଠିକ୍ ଅଛି, ଆଉ ପ୍ରୀତି ସାର୍ଙ୍କର ୱିକଲି ତୁମମାନଙ୍କର ପିଲାମାନେ କେତେଟା କ୍ଲାସ୍ ରହିବ ନା ୱିକଲି ତୁମମାନଙ୍କର, ହଁ, କ୍ଲାସ୍ର ଟାଇମ୍ ଟେବୁଲଟା ପିଲାମାନେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି। ଠିକ୍ ଅଛି, କେଉଁ କେଉଁ ମାନେ କେତେବେଳେ କ'ଣ କ'ଣ କ୍ଲାସ୍ ହେବ। ଠିକ୍ ଅଛି, ଆଣ୍ଡ ତୁମର ପ୍ରତିଦିନ କ୍ଲାସେସ୍ ହେବ, ହେଲା, ସଣ୍ଡେ ବି ତୁମମାନଙ୍କର ଅଫ୍ ନାହିଁ। ଠିକ୍ ଅଛି, କାହିଁକିନା ଆମ ହାତରେ ପିଲାମାନେ ମାତ୍ର 30ରୁ 40 ଦିନ ସମୟ ଅଛି, ଆମେ କେମିତି ଏତକ ସବୁତକ ଟପିକ୍ ପଢ଼ିବା। ଆଣ୍ଡ ବିଶ୍ୱାସ କରନ୍ତୁ, ତୁମେ ଯଦି ଏଇ କ୍ଲାସ୍ର କୋଶ୍ଚିନ୍ ତକ କରିକି ଯିବ ନା, ତୁମେ ମ୍ୟାଥରୁ 40ରୁ 40 କୋଶ୍ଚିନ୍ କରିକି ଆସିପାରିବ। ଠିକ୍ ଅଛି, ସେଇ ଲେଭେଲର ଆମେ ତୁମମାନଙ୍କୁ ପଢ଼ାଇବା। ଠିକ୍ ଅଛି, ତାହେଲେ ପିଲାମାନେ କ'ଣ କହୁଥିଲି ଗୋଟେ ଭୁଲିଗଲି। ହଁ, ପ୍ରୀତି ସାର୍ ତୁମମାନଙ୍କର ପିଲାମାନେ ୱିକଲି 4 ଡେଜ୍ କ୍ଲାସ୍ ନେବେ। ଠିକ୍ ଅଛି, ୱିକଲି 4 ଡେଜ୍ କ୍ଲାସ୍ ନେବେ ଆଣ୍ଡ ମୁଁ ତୁମର ୱିକଲି 2 ଡେଜ୍ ଅର୍ 3 ଡେଜ୍ କ୍ଲାସ୍ ନେବି। ଠିକ୍ ଅଛି, ୱିକଲି 2 ଡେଜ୍ ଅର୍ 3 ଡେଜ୍ କ୍ଲାସ୍ ନେବି। ଠିକ୍ ଅଛି, ତାହେଲେ ପିଲାମାନେ ଏତକ ସବୁ ଟପିକ୍ ତୁମମାନେ ଦେଖିନେଲ। ଯେଉଁମାନେ ଚାହୁଁଛ ସ୍କ୍ରିନସଟ୍ ନେବାକୁ ନେଇଯାଅ, ନହେଲେ ଯେଉଁମାନେ ଚାହୁଁଛ ନୋଟ୍ କରିବାକୁ ନୋଟ୍ ଟିକେ କରିନିଅ। ଠିକ୍ ଅଛି, ବାସ୍ ଗୋଟେ ମିନିଟ୍ ରେଷ୍ଟ ନେବା, ତାପରେ ମୁଁ ଏଟାକୁ ଇରେଜ୍ କରିବି, ତାପରେ ଆମେ ଆଜି ଗୋଟେ ଟପିକ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ତେବେ ପିଲାମାନେ ମୁଁ ଏଇଟା ବର୍ତ୍ତମାନ ଇରେଜ୍ କରିବା ଯାଉଛି। ଠିକ୍ ଅଛି, ବର୍ତ୍ତମାନ ତୁମମାନଙ୍କର ପିଲାମାନେ ଆଜି ଗୋଟେ ଆମେ ଟପିକ୍ ଷ୍ଟାର୍ଟ କରିବା, that is ଆମର କ'ଣ ନା ସବୁଠାରୁ ଇଣ୍ଟରେଷ୍ଟ ଆଣ୍ଡ ଦମଦାର ଟପିକ୍। ପିଲାମାନେ ଏଇଟା ହେଲା ତୁମର ଆର୍ଥିମେଟିକ୍ର ଜାନ୍, ଯେଉଁଟାକି ପିଲାମାନେ କହନ୍ତି କ'ଣ ନା ପରସେଣ୍ଟେଜ୍। ଠିକ୍ ଅଛି, ଆକୁ ଏଇ ପରସେଣ୍ଟେଜ୍ ଟପିକ୍ ତୁମମାନେ ଯଦି ନ ଜାଣିଛ, ଆର୍ଥିମେଟିକ୍ର କୌଣସି ବି ସିଙ୍ଗଲ କ୍ୱେଶ୍ଚିନ୍ ତୁମମାନେ ଆଟେଣ୍ଡ କରିପାରିବ ନାହିଁ। ଠିକ୍ ଅଛି, ତାହେଲେ ପିଲାମାନେ ଆଜିର ଟପିକ୍ ପିଲାମାନେ ଆମେ କ'ଣ ପଢ଼ିବା ନା that is percentage or percent. ତାହେଲେ ପିଲାମାନେ ପରସେଣ୍ଟେଜର ପରସେଣ୍ଟଟା ପିଲାମାନେ କ'ଣ, ଏଇଟା ଟିକେ ଆମେ ଜାଣିବା। ଦେଖ ପିଲାମାନେ, ଏଇ ପରସେଣ୍ଟେଜ ଆଣ୍ଡ ପରସେଣ୍ଟର ମିନିଂରେ ହିଁ ଏହାର ଅର୍ଥଟା ଅଛି ପିଲାମାନେ। ତାହେଲେ କ'ଣ ନା ପର ଅର୍ଥ ପିଲାମାନେ କ'ଣ ନା ଆମେ ଯେକୌଣସି ଗୋଟେ ନମ୍ବରକୁ ଆମେ ଲେଖିବା ମନେକର କିଲୋମିଟର ପର ସେକେଣ୍ଡ, ତା ମାନେ କ'ଣ ନା କିଲୋମିଟର ପର ଅର୍ଥ କ'ଣ ନା ବାଇ ସେକେଣ୍ଡ, ବୁଝିହେଲା? ତା ମାନେ ପର ଅର୍ଥ ପିଲାମାନେ କ'ଣ ନା ସିଙ୍ଗଲି ବାଇ, ତାହେଲେ କ'ଣ ଡିଭାଇଡ୍ ହେବ ନା that is ପିଲାମାନେ କ'ଣ ନା ସେଣ୍ଟେଜ ବା ସେଣ୍ଟ। ଏଇ ସେଣ୍ଟକୁ ଲକ୍ଷ୍ୟ କଲେ ପିଲାମାନେ କ'ଣ ମନେ ରଖିବ ନା ସେଣ୍ଟର ଅର୍ଥ ହିଁ ପିଲାମାନେ କ'ଣ ନା 100, ତାହେଲେ ପର 100, ବୁଝିହେଲା? ତେଣୁକରି ପର 100 ଅର୍ ଏଇଟା ପିଲାମାନେ କ'ଣ ଲେଖା ନା 1/100। ତାହେଲେ ପରସେଣ୍ଟର ଅର୍ଥ ପିଲାମାନେ କ'ଣ ନା ଜେନେରାଲି ହେଲା 1/100। ଠିକ୍ ଅଛି, ସେମିତି ତୁମମାନଙ୍କୁ ଯଦି କହିବି କ'ଣ ଏକ୍ସ ପରସେଣ୍ଟ, ତାହେଲେ ଏକ୍ସ ପରସେଣ୍ଟର ଅର୍ଥ ପିଲାମାନେ କ'ଣ ନା ଯାହା ଥିବ ତାକୁ ଡିଭାଇଡ଼ ବାଇ 100। ତାହେଲେ ଏକ୍ସ ଡିଭାଇଡ଼ ବାଇ 100, ବୁଝିହେଲା? ସେମିତି ତୁମମାନଙ୍କୁ ଯଦି ମୁଁ କହିବି କ'ଣ ନା 77%, ତାହେଲେ 77% ମାନେ ପିଲାମାନେ କ'ଣ ନା ତୁମମାନେ ଜାଟିକାଲ ଯାହା ଡିଜିଟ୍ ଅଛି ସେଇ ଡିଜିଟ୍ ଡିଭାଇଡ଼ ବାଇ ବା ତାକୁ ପିଲାମାନେ କ'ଣ କହନ୍ତି ନା ପର୍ 100। ତାହେଲେ କ'ଣ ନା 77 ପର୍ 100। ତା ମାନେ ପିଲାମାନେ କ'ଣ ଆର ଅର୍ଥ? ତାହେଲେ ଆକ୍ୟୁରେଟ୍ ଅର୍ଥଟା ପିଲାମାନେ କ'ଣ ନା 100ରୁ ସେଇ ପିଲାଟି 77 ମାର୍କ ରଖିଛି, ତେଣୁକରି ପିଲାମାନେ ଆମେ ତାକୁ କ'ଣ କହିବା ନା 77% ବୋଲି କହିବା। ମନେକର ଗୋଟେ ପିଲା ମ୍ୟାଥରେ ରଖିଛି 77, ଠିକ୍ ଅଛି। ଜେନେରାଲି ତୁମମାନଙ୍କର ସବୁ ସ୍କୁଲରେ କ'ଣ କୁହନ୍ତି ନା ଏଇଟା 77% ରଖିଛି ବା ଟୋଟାଲି ପିଲାମାନେ କ'ଣ କରିଛି ନା ମ୍ୟାଥରେ ଇଏ 90% ରଖିଛି, ଠିକ୍ ଅଛି। ସେମିତି ଓଭରାଲି ଯଦି ଆମେ ଦେଖିବା, ଓଭରାଲି 90% ରଖିଛି ମାନେ ପିଲାମାନେ କ'ଣ ନା ମାନେ ଲବରେ ତୁମମାନଙ୍କର ପିଲାମାନେ କ'ଣ ଥିବ ନା ଯେତିକି ମାର୍କ ରଖିଛି, ହରରେ କ'ଣ ଥିବ ନା ଟୋଟାଲ ମାର୍କ, ବୁଝିହେଲା? ତାହେଲେ କ'ଣ ଏଇଟା କହିଦେଉଛି ନା ଯେତିକି, ଏଇଟା ବି ନୋଟ୍ କର, ଯେତିକି ରଖିଛି ଡିଭାଇଡ଼ ବାଇ ଟୋଟାଲ ମାର୍କ, ବୁଝିହେଲା? Divide by total mark. ତାହେଲେ ଆମେ ଯଦି ପିଲାମାନେ କହିବା ତୁମମାନଙ୍କର ମନେକର ତୁମେ 10th exam ଦେଇଛ, 10th ଏକ୍ଜାମ୍ରେ ତୁମେ ପିଲା ରଖିଛ କେତେ ନା 82%। ତାହେଲେ 82% ମାନେ ପିଲାମାନେ କ'ଣ ନା ଠିକ୍ ଅଛି, 82% ତୁମମାନେ ରଖିଛ। ମନେକର ଆମେ ଆକୁ 82%କୁ ଡିଭାଇଡ଼ କରିବା କେତେ ନା that is equal 82 divide by 100। ତା ମାନେ ତାର ଅର୍ଥ ପିଲାମାନେ କ'ଣ ନା ତୁମମାନଙ୍କର ଯଦି ଟୋଟାଲ ମାର୍କ 100 ହୁଏ, ତାହେଲେ 100ରୁ ତୁମମାନେ ପିଲାମାନେ କେତେ ମାର୍କ ରଖିଛ ନା ଟୋଟାଲି 82 ମାର୍କ ରଖିଛ, ବୁଝିହେଲା? ଏତିକି ଜିନିଷ ମାଇଣ୍ଡରେ ସେଟ୍ ହେଇଗଲା ତ? ତାହେଲେ ପିଲାମାନେ ବର୍ତ୍ତମାନ ଏଇଠି ଗୋଟେ ଜିନିଷ ମୁଁ ନୋଟ୍ କରିବି, ତୁମମାନଙ୍କୁ କହିବି। ତାହେଲେ ତୁମମାନେ ଏଠି କ'ଣ ଜାଣିଲ? ଏଇ ଯେଉଁ ହରରେ ଅଛି, ଏଇ ଯେଉଁ ହରରେ ଅଛି, ଏଇଟା ପିଲାମାନେ ଆମେ କ'ଣ କହିବା ନା ସବୁବେଳେ ଆମେ ଟୋଟାଲ ବୋଲି ଧରିବା, ଠିକ୍ ଅଛି। ଏଇଟାକୁ ସବୁବେଳେ ଆମେ ଟୋଟାଲ ବୋଲି ଧରିବା। ଆଣ୍ଡ ଏଇଟାକୁ ପିଲାମାନେ କ'ଣ କହିପାରିବା ନା ଟୋଟାଲ ଅର୍ ଏଇଟାକୁ ପିଲାମାନେ କ'ଣ କହିପାରିବା ନା ଅରିଜିନାଲ ଭ୍ୟାଲୁ ବୋଲି କହିପାରିବା। ମନେ ରଖିବ ଏଇ ଜିନିଷଟା, ବାରମ୍ବାର ଏଇ ଜିନିଷ ହିଁ ମୁଁ ତୁମମାନଙ୍କର କରିବି କେଉଁଥିରେ ପିଲାମାନେ ଆମର କୋଶ୍ଚିନ୍ରେ କରିବି, ଠିକ୍ ଅଛି। ତାହେଲେ ତୁମମାନଙ୍କୁ କ'ଣ କହିଲି ନା ସବୁବେଳେ ହରଟା ହିଁ ପିଲାମାନେ କ'ଣ ନା that is total ଅର୍ ସେଇଟା କ'ଣ ଅରିଜିନାଲ ଭ୍ୟାଲୁ। ତା ମାନେ ପିଲାମାନେ ଯଦି ଅରିଜିନାଲ ଭ୍ୟାଲୁ 100 ହୁଏ, ସେ 100ରୁ ସେ ପିଲାଟି 82 ମାର୍କ ରଖିଛି, ସେଥିପାଇଁ ପିଲାମାନେ ତାକୁ ଆମେ କ'ଣ ରୂପରେ ରିପ୍ରେଜେଣ୍ଟ କଲେ ନା 82% ବୋଲି ରିପ୍ରେଜେଣ୍ଟ କଲେ, ବୁଝିହେଲା? ଏତିକି ଜିନିଷ ମାଇଣ୍ଡରେ ସେଟ୍ ରହିଲା ତ? ଠିକ୍ ଅଛି, ବୁଝିପାରିଲ? ତାହେଲେ ସେମିତି ଯଦି ମୁଁ ତୁମମାନଙ୍କୁ କହିବି ଗୋଟେ ପିଲା 33.1 ଭିତକ 3% ରଖିଛି, ତାହେଲେ ଏଇଟାର ଫ୍ରାକ୍ସନ୍ ଭ୍ୟାଲୁଟା କେତେ ହେବ? ଠିକ୍ ଅଛି, ଆର ଫ୍ରାକ୍ସନ୍ ଭ୍ୟାଲୁଟା କେତେ ହେବ? ବର୍ତ୍ତମାନ ଏଇଟା ଆମେ ବର୍ତ୍ତମାନ ଶିଖିବା। ଏଇଟା ଥିଲା ତୁମମାନଙ୍କର ବେସ୍, ଠିକ୍ ଅଛି, ବୁଝିପାରିଲ ତ? ତାହେଲେ ଏଇଟା କ'ଣ ନା ଏକ୍ସ ପରସେଣ୍ଟ ମାନେ ଯେକୌଣସି ଜିନିଷକୁ ପରସେଣ୍ଟେଜ ଆକାରରେ ରିପ୍ରେଜେଣ୍ଟ କରିବା ମାନେ ସେଇ ଜିନିଷଟା ଡିଭାଇଡ଼ ବାଇ 100। ଆଣ୍ଡ ସବୁବେଳେ ପିଲାମାନେ ଏଇ ହରଟାକୁ ପିଲାମାନେ କ'ଣ କରିବା ନା ଏଇ ସବୁବେଳେ ଏଇ ହରଟାକୁ ପିଲାମାନେ ଆମେ କହିବା କ'ଣ ନା that is original value or ପିଲାମାନେ କ'ଣ କହିବା ନା ଟୋଟାଲ ଭ୍ୟାଲୁ, ଠିକ୍ ଅଛି, ଅରିଜିନାଲ ଅର୍ ଟୋଟାଲ ଭ୍ୟାଲୁ ବୋଲି କହିବା, ଠିକ୍ ଅଛି। ଏତେ ଜିନିଷ ମୁଣ୍ଡରେ ସେଟ୍ ହେଲା ତ? ଠିକ୍ ଅଛି। ହଉ, ବର୍ତ୍ତମାନ ଯିବା ପିଲାମାନେ ଆମର କ'ଣ ନା ନେକ୍ସଟ କନସେପ୍ଟକୁ। ତାହେଲେ କ'ଣ ସେ କନସେପ୍ଟ ନା କେମିତି ଆମେ ପିଲାମାନେ କ'ଣ କରିବା ନା ଫ୍ରାକ୍ସନ୍ କାଢ଼ିବା ପରସେଣ୍ଟେଜରୁ, ଠିକ୍ ଅଛି। ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇତକ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, କିଛି ମନେ ରଖିବା ଦରକାର ନାହିଁ, କ୍ଲାସ୍ରେ ହିଁ ପ୍ରାକ୍ଟିସ୍ କରିବ, ମନେ ରହିଯିବ। ବାରମ୍ବାର କହୁଛି, ଯାହା କହିବି ସେଇଟାକୁ ଦେଖିକି ଆଉ ଥରେ ଘରେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି। ତାହେଲେ ପିଲାମାନେ ବର୍ତ୍ତମାନ ଆମେ ଜାଣିବା 100%। ତାହେଲେ ପିଲାମାନେ 100% ଯେ କେତେ ନା ସାର୍ 100 ଡିଭାଇଡ଼ ବାଇ ପରସେଣ୍ଟେଜ ବଦଳ କେତେ ଲେଖିବା ନା 100। ତାହେଲେ 100 ବାଇ 100 ଯେ ପିଲାମାନେ କେତେ ନା 1, ବୁଝିହେଲା? ବୁଝିପାରିଲ ତ? ସେମିତି ଏ ଜିନିଷଟା ବୁଝିପାରିଲ? ସେମିତି ପିଲାମାନେ ଯଦି ମୁଁ କରିବି ପିଲାମାନେ କ'ଣ କରିବି ନା ଯଦି କରିବି ପିଲାମାନେ କେତେ ନା ଏଇଟାକୁ ଏଇଟା 1 ଅଛି, ଏଇଟାକୁ ମୁଁ ଲେଖିଲି 1 ଡିଭାଇଡ଼ ବାଇ 2। ତାହେଲେ ଏଇ 1 ଡିଭାଇଡ଼ ବାଇ 2ଟା ପିଲାମାନେ ପରସେଣ୍ଟେଜରେ ଆମର କେତେ ହେବ କି? ପରସେଣ୍ଟେଜରେ କେତେ ହେବ କି ନା ଏଠି ଦେଖ 100%କୁ 1 ନେଉଥିଲେ, ତାହେଲେ 1 ଡିଭାଇଡ଼ ବାଇ 2 ମାନେ କ'ଣ କରିବା ନା 100%କୁ 2ରେ ଡିଭାଇଡ଼ କରିବା। ତାହେଲେ 100%କୁ 2ରେ ଡିଭାଇଡ଼ କଲେ ପିଲାମାନେ କ'ଣ ହେବ? ପରସେଣ୍ଟେଜ ଚିହ୍ନ ପରସେଣ୍ଟ ସେମିତି ରହିବ, ଠିକ୍ ଅଛି। ଡିଜିଟ୍ ଡିଜିଟ୍ କ୍ୟାନସଲ୍ ହେଲେ କେତେ ହେବ ନା 50%। ତାହେଲେ 50%ର ଭ୍ୟାଲୁ ପିଲାମାନେ କେତେ ନା 1/2। ବର୍ତ୍ତମାନ ଆମେ ଦେଖିବା 50%ର ଭ୍ୟାଲୁ 1/2 ହେଉଛି କି? ତାହେଲେ 50%, ତାହେଲେ 50କୁ 50 ରହିଲା, ପରସେଣ୍ଟେଜ ବଦଳରେ କ'ଣ ହେବ ନା ଡିଭାଇଡ଼ ବାଇ 100 କରିବା। ତାହେଲେ ଏଇଟା କାଟିଲେ କେତେ ନା 2 ମିଳିଲା, ତାହେଲେ କେତେ ମିଳିଲା ନା 1/2, ବୁଝିହେଲା? ବୁଝିଗଲା ତ ସେ ଜିନିଷ? ତାପରେ ପିଲାମାନେ ମୁଁ ସେମିତି କରିବି, 1/2 ନେଲି, ତାପରେ ପିଲାମାନେ କ'ଣ କରିବି ନା 1/4 କରିବି, 1/4 କରିବି। ତାହେଲେ 1/4 ଯେ ପିଲାମାନେ ତାହେଲେ କେତେ ହେବ କୁହ? 1/4 ଯେ କେତେ ହେବ ନା 1/4 ହେବ ତୁମମାନଙ୍କର ପିଲାମାନେ କେତେ ନା 100%କୁ ସେମିତି 1ର ଭ୍ୟାଲୁଟା ଯେ କେତେ ନା 100% ନା 100%କୁ ସେମିତି 4 ଡିଭାଇଡ଼ କରିବା। ତାହେଲେ 100%କୁ ଯଦି 4 ଡିଭାଇଡ଼ କରିବା, ପରସେଣ୍ଟେଜ ସାଇନ୍ ପରସେଣ୍ଟେଜ ସାଇନ୍ ସେମିତି ରହିବ, କାହିଁକିନା ଆମେ କେତେ ପରସେଣ୍ଟ ଫାଇଣ୍ଡ କରୁଛେ, ଠିକ୍ ଅଛି। ତାହେଲେ 100କୁ 4ରେ ଡିଭାଇଡ଼ କଲେ କେତେ ନା 25 ଚଉ 100, ତାହେଲେ କେତେ ହେବ ନା ଏଇଟା ହେବ 25%। ତାହେଲେ 25%ର ଭ୍ୟାଲୁ ପିଲାମାନେ କେତେ ନା 1/4, ବୁଝିହେଲା? ସେମିତି ପିଲାମାନେ ବୁଝିପାରୁଛ ତ? ତାହେଲେ ପିଲାମାନେ ବର୍ତ୍ତମାନ ସେମିତି ମୁଁ କରିବି 1/8, ଠିକ୍ ଅଛି, 1/8 କରିବି। ତାହେଲେ 1ର ଭ୍ୟାଲୁ ପିଲାମାନେ କେତେ କି ନା ସାର୍ 1ର ଭ୍ୟାଲୁ ହେଲା 100। ତାହେଲେ 100% ଡିଭାଇଡ଼ ବାଇ 8। ତାହେଲେ 100 ବାଇ 8 ଯଦି ଆମେ ପିଲାମାନେ କରିବା କେତେ ହେବ ନା ଦେଖ କ'ଣ ହେଉଛି ଜିନିଷ। ଦେଖ, 100% ହେଲା, 1ର ଭ୍ୟାଲୁ ହେଲା 100%, ବୁଝିହେଲା? 1/2ର ଭ୍ୟାଲୁ ଯେ ପିଲାମାନେ କେତେ ହେଲା ନା 50%, ମାନେ ଏଇ 100ର ଅଧା ହେଲା 50, ବୁଝିହେଲା? ସେମିତି 1/2ର ଭ୍ୟାଲୁ ଯଦି 50% ହେଲା, ତାହେଲେ 1/4ର ଭ୍ୟାଲୁ ପିଲାମାନେ କେତେ ହେଉଛି କି ନା 25%। ଏଇ 25%ଟା କାହାର ଅଧା ନା 50%ର ଅଧା 25%, ଆଉ 1/2ର ଅଧା ଯେ 1/4 ନୁହଁ। ଆରେ 1/2 ର ଅଧା ମାନେ କ'ଣ? ଦେଖ ଏକ, ଦେଖ ମନେକର ଆମେ କହିବା କ'ଣ କହିବା ନା 6ର ଅଧା କେତେ? 6ର ଅଧା ମାନେ 6କୁ 2ରେ ଡିଭାଇଡ଼ କରୁଛେ, ଠିକ୍ ଅଛି। ସେମିତି ଯେକୌଣସି ଡିଜିଟ୍ର ଅଧା କହିବା ମାନେ ତାକୁ କ'ଣ କରିବା ନା 2ରେ ଡିଭାଇଡ଼ କରିବା। ତାହେଲେ ଯଦି ମୁଁ କହିବି 1/2ର ଅଧାଟା ଫାଇଣ୍ଡ କର, ତାହେଲେ 1/2ର ଅଧା ମାନେ ପିଲାମାନେ କ'ଣ କରିବ ନା 1/2କୁ ପୁଣି ଡିଭାଇଡ଼ କରିବ 2 ଦେହରେ। ତାହେଲେ ପିଲାମାନେ ଏଇଟା କ'ଣ ହେଇଯିବ ନା 1/2, ଏଇ 2ଟା କ'ଣ ହେଇଯିବ ନା ଏଇ ତଳେ ହିଁ ଗୁଣା ହେଇଯିବ, ତାହେଲେ 1/4 ହେଇଯିବ। ବୁଝିହେଲା ଜିନିଷ? ବୁଝିପାରିଲ ତ? ତାହେଲେ କ'ଣ ହେଉଛି ନା ସିମ୍ପଲି ଲବ ହରରେ 2ଟା ମଲ୍ଟିପ୍ଲାଏ ହେଇଯାଉଛି। ତାହେଲେ ପିଲାମାନେ ସେମିତି କ'ଣ ଦେଖିଲ? ଦେଖ ନା 50%ର ଭ୍ୟାଲୁ ହେଲା 1/2, ତାହେଲେ 50%ର ଅଧା ହେଲା ପିଲାମାନେ କେତେ ନା 25%। ତାହେଲେ 25%ର ଭ୍ୟାଲୁ ପିଲାମାନେ କେତେ ହେବ ନା 1/2ର ଅଧା କେତେ ନା 1/4, ବୁଝିହେଲା? ତାହେଲେ ସେମିତି ବର୍ତ୍ତମାନ ଦେଖ ଏଇ 1/8 ଆମେ ଫାଇଣ୍ଡ କରିବା। ଏ 1/8ଟା କାହାର ଅଧା କି ନା ସାର୍ 1/4ର ଅଧା, କାରଣ 1/4କୁ 2ରେ ଡିଭାଇଡ଼ କଲେ ପିଲାମାନେ କେତେ ହେବ ନା 1/4 ଇଣ୍ଟୁ ଏଠି 2 ହେଇଯିବ, ତାହେଲେ ପିଲାମାନେ କେତେ 1/8 ମିଳିବ। ତାହେଲେ 1/4ର ଅଧା ହେଲା 1/8। ତାହେଲେ ପିଲାମାନେ ଏଇ 25%ର ଅଧାଟା କେତେ ନା 25ର ଅଧା ପିଲାମାନେ କେତେ ନା 24, 12 ଦୁଗୁଣ ହେଲା 24। ତାହେଲେ କେତେ ହେବ ନା ଆଉ ଗୋଟେ ଏକ ବଳି ପଡ଼ିଲା, ତାହେଲେ 0.5 ଆସିଯିବ। ଦେଖ ଆମେ 25କୁ 2ରେ ଡିଭାଇଡ଼ କରିବା, ଜାଣିପାରୁନଥିବ, 12 ଦୁଗୁଣେ 24, ବଳିଲା ଏକ, ଦଶମିକ ଚିହ୍ନ ବସେଇଲେ ଶୂନ ବସେଇଲେ 12 2 ପଞ୍ଚା 10, ବୁଝିହେଲା? ତାହେଲେ କେତେ ମିଳିଲା ନା 12.5। ତାହେଲେ ପିଲାମାନେ 1/8ର ଭ୍ୟାଲୁ କେତେ ହେବ ନା 12.5%। ବୁଝିପାରିଲା ତ? ଇଜିଲି ଦେଖ କେମିତି ଏଆକୁ ଜିନିଷ ନେଇକି ତୁମମାନଙ୍କୁ ମୁଁ କରେଇଲି, ଦେଖ ବା ସେଇ ଜିନିଷଟା ମୁଣ୍ଡରେ ପୁରାଅ କେମିତି ତୁମେମାନେ ଇଜିଲି କାଲକୁଲେସନ୍ କରିପାରିବ। ଆଉ ଥରେ କହିଦେଉଛି ଦେଖ, 100% ଯେ ପିଲାମାନେ କେତେ ନା ସାର୍ 100% ଯେ 1, ଆମେ ଡାଇରେକ୍ଟ କାଲକୁଲେସନ୍ କଲେ। ଦେଖ ଏଇ ଜିନିଷଟା ତ ଲେଖି ନେଇଥିବ, ଠିକ୍ ଅଛି, ଲେଖିଦେଇଛ ତ, ଠିକ୍ ଅଛି। ଏତକ ଜିନିଷ ଆଉ କିଛି ଲେଖିବା ଦରକାର ନାହିଁ, ଏତକ ଜିନିଷକୁ ସାଇଡ଼୍ ମାର, ଠିକ୍ ଅଛି, ଏତକ ଜିନିଷକୁ ସାଇଡ଼୍ ମାର। ବର୍ତ୍ତମାନ ଦେଖ ମୁଁ ଏଟା ଲିଭେଇ ବି ଦେଉଛି, ଏତ ଜିନିଷକୁ ସାଇଡ଼୍ ମାର, ବୁଝି ଯାଇଥିବ ନା ଫାଷ୍ଟରୁ, ଠିକ୍ ଅଛି। ଯେଉଁମାନେ ଲେଖିନଥିବ ଟିକେ ଆଉ ଥରେ ତାକୁ ଲେଖିନେବ, ଠିକ୍ ଅଛି। ତାହେଲେ ଦେଖ ପିଲାମାନେ ଆମେ 100% ପିଲାମାନେ କେତେ ପାଇଲେ ନା 1 ପାଇଲେ, ଠିକ୍ ଅଛି। ତାହେଲେ ଏଇ 1ର କ'ଣ କଲେ ନା ଅଧା ନେଲେ, 1ର ଅଧା ନେଲେ ମାନେ ଏଇ 100%ର ଅଧା ନେବା, ତାହେଲେ କେତେ ହେଲା ନା 50%, ବୁଝିହେଲା? ତାହେଲେ 50%ର ଭ୍ୟାଲୁ କେତେ ହେଲା ନା 1/2 ହେଲା। ସେମିତି ଦେଖ ଏଇ 25% ଯେ କେତେ ନା 50ର ଅଧା, 50ର ଅଧା ଯେ 25%, ତାହେଲେ 50ର ଅଧା ଯଦି 25% ହେଲା ତାହେଲେ ଏଇ 1/2ର ଅଧା ନେବା କେତେ ନା 1/2ର ଅଧା ଯେ କ'ଣ ହେବ ସିମ୍ପଲି 1/2ରେ ଏଇ ଗୋଟେ ହରରେ 2 ଗୁଣା ହେଇଯିବ, ତାହେଲେ କ'ଣ ହେବ 1/4। ସେମିତି ପିଲାମାନେ ଦେଖ 1/4ର ଭ୍ୟାଲୁ ଯଦି 25% ହେଲା ତାହେଲେ 1/8ର ଭ୍ୟାଲୁଟା କେତେ ହେବ କି ନା 1/4, 1/4ର ଅଧାଟା ହେଲା 1/8, ତେଣୁ କରିକି 1/8ର ଭ୍ୟାଲୁଟା ପିଲାମାନେ କେତେ ହେବ ନା 12.5%, 12.5% ବା 12.5%। କାହିଁକି ନା ଏ 12.5ଟା ହେଉଛି କାହାର ଅଧା ନା 25ର ଅଧା, ବୁଝିପାରିଲ ତ? ଏତେ ଜିନିଷ ଆଗ ଏତେ ଜିନିଷ ନୋଟ୍ କର। ତାହେଲେ କ'ଣ ନୋଟ୍ କରିବ ନା ଜିନିଷ ହେଲା ପିଲାମାନେ କ'ଣ କାଲକୁଲେସନ୍ କରୁଛେ ନା ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍, ଠିକ୍ ଅଛି, ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ ବା ତୁମମାନେ ଏଇଟା ନହେଲେ ଏମିତି ଲେଖ, ଆମେ ଏପଟେ ତୁମମାନଙ୍କୁ ଏଇଟା ବୁଝିବା ପାଇଁ ଲେଖୁଥିଲି, ତୁମମାନେ ଏଇଟା ଲେଖ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍, ଠିକ୍ ଅଛି, ଫ୍ରାକ୍ସନ୍ ଟୁ ପରସେଣ୍ଟ ହେଡ଼ିଂ ଦିଅ, ଏଇ ଜିନିଷଟା ଲେଖ ହେଲା। ତୁମେମାନେ କେମିତି ଦେଖିବ ନା 1 ଭ୍ୟାଲୁ ହେଲା 100%, ଠିକ୍ ଅଛି। ତାହେଲେ 1/2 କଲେ ଲେଫ୍ଟ ସାଇଡ଼୍ରେ ଏଇଟା ଲେଖିବ, ଠିକ୍ ଅଛି। ତାହେଲେ 1/2 କଲେ ମାନେ କ'ଣ ହେଲା ନା 100ର ଅଧା କରିବା 50%। ସେମିତି 1/4 କାଢ଼ିଲେ ତାହେଲେ 1/4ର ଅଧା କେତେ ନା 25%। ତୁମମାନେ କହିବ ସାର୍ 1/3 କୁଆଡ଼େ ହେଲା, ସେଇଟା କରିବା, ଠିକ୍ ଅଛି, ବ୍ୟସ୍ତ ହେବନି, ଆଗ ଏତିକି ଜିନିଷ ଆଗ ଲେଖ। ତାପରେ ପିଲାମାନେ 1/8 1/3 ପାଇଁ ଗ୍ୟାପ୍ ଛାଡ଼ିଦିଅ ହେଲା, ତାପରେ 1/5 ପାଇଁ ଛାଡ଼ିଦିଅ, 1/6 ପାଇଁ ଛାଡ଼ିଦିଅ, 1/7 ପାଇଁ ଛାଡ଼ିଦିଅ, 1/8 ରହିଲା, ଠିକ୍ ଅଛି, ବୁଝିଲା ତ? ତାହେଲେ 1/8 କେତେ ନା 12.5%। ଏତେ ଜିନିଷ ନୋଟ୍ କଲ ତ? ତାପରେ ଯିବା ନେକ୍ସଟ। ଦେଖ ବୁଝି ହେଉଛି ତ ସବୁ ଜିନିଷ? ଯାହା ବି କିଛି ଡାଉଟ୍ ବାହାରିବ ପିଲାମାନେ, ଠିକ୍ ଅଛି, ଯାହା ବି କିଛି ଡାଉଟ୍ ବାହାରିବ ମୋତେ ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିବ, ଠିକ୍ ଅଛି। ଲାଜ କରିବନି, ପାଠରେ ଲାଜ କଲେ ପାଠ ଶିଖିପାରିବନି, ଠିକ୍ ଅଛି। ଯାହା ବି ଡାଉଟ୍ ବାହାରିବ ପଚାରିବ ମୋତେ, ଠିକ୍ ଅଛି। ତାହେଲେ ଦେଖ ଆମେ ବର୍ତ୍ତମାନ ଏଇଟା ବାହାର କଲେ, ତାପରେ ପିଲାମାନେ ବର୍ତ୍ତମାନ ଆମେ ବାହାର କରିବା 1/3ଟା କେତେ ପରସେଣ୍ଟ ହେବ। ତାହେଲେ ଦେଖ ପିଲାମାନେ ତୁମମାନଙ୍କୁ ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ ମୁଁ ଶିଖେଇଦେଲି ହେଲା।
ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ ଶିଖେଇଦେଲି। ତା ମାନେ କ'ଣ ପିଲାମାନେ ନା ତୁମମାନଙ୍କର ଯେତେବେଳେ ପରସେଣ୍ଟେଜ୍ ଦିଆହେଇଥିବ, ତୁମେ ତାକୁ ଆରାମସେ ଫ୍ରାକ୍ସନ୍ରେ ଭାଙ୍ଗିପାରିବ। ତାହେଲେ ବର୍ତ୍ତମାନ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ କରିବା। ବର୍ତ୍ତମାନ ପିଲାମାନେ ଆମର ଏଇ ଡିଜିଟ୍ ଗୁଡ଼ିକ ଦରକାର, ଠିକ୍ ଅଛି। ତାହେଲେ 1/3ଟା ପିଲାମାନେ କେତେ ହେବ କି ପରସେଣ୍ଟେଜ୍ରେ? ନା 1/3ଟା ପରସେଣ୍ଟେଜ୍ରେ କେତେ ହେବ ନା ତା ଦେହରେ 100 ମଲ୍ଟିପ୍ଲାଏ କରିବ। ଯେତେବେଳେ ଦେଖ ଫ୍ରାକ୍ସନ୍ରୁ ପରସେଣ୍ଟେଜ୍ କାଢ଼ିବ, ସେତେବେଳେ 100 ମଲ୍ଟିପ୍ଲାଏ କରିବ। ଏତେ ଜିନିଷ ମନେ ରଖ। ଯେତେବେଳେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ କାଢ଼ିବ, ତାହେଲେ କ'ଣ କରିବ ନା ଗୁଣନ 100 ହେଲା, ଗୁଣନ 100। ଆଉ ଯେତେବେଳେ ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ କରିବ, କ'ଣ କରିବ ନା ଡିଭାଇଡ଼ ବାଇ 100, ଡିଭାଇଡ଼ ବାଇ 100। ବୁଝିହେଲା? ଏତିକି ଜିନିଷ ନୋଟ୍ କଲ ତ? ଏତିକି ଜିନିଷ ବୁଝିପାରିଲ ତ? ଠିକ୍ ଅଛି। ବର୍ତ୍ତମାନ ଆମେ ଏଇଟା କରିବା। ତାହେଲେ 1/3ଟା ବର୍ତ୍ତମାନ ଦେଖ ପିଲାମାନେ, କ୍ଲାସ୍ ପୁରା ଇଣ୍ଟରେଷ୍ଟିଂ ଲାଗିବ ପିଲାମାନେ, ବୋବାଲ ଲାଗିବ କ୍ଲାସ୍, ପରସେଣ୍ଟେଜ୍ କ୍ଲାସ୍ଟା, ଠିକ୍ ଅଛି। ତାହେଲେ 1/3ଟାକୁ ପରସେଣ୍ଟେଜ୍ କାଲକୁଲେସନ୍ କରିବା। ତାହେଲେ କ'ଣ ହେବ ନା ଦେଖ ପିଲାମାନେ, 100କୁ ଆମେ 3ରେ ହରିବା, କାରଣ ଦେଖ 1/3 ଇଣ୍ଟୁ 100 ଯାହା 100/3 ସେଇଆ। ତାହେଲେ 100କୁ ଆମେ ଯଦି 3ରେ ହରିବା, 3 ତିରି ଯିବ 9, 1 10, ପୁଣି 3 3 9, ବଳିଲା 1, ଠିକ୍ ଅଛି। ତାହେଲେ ପିଲାମାନେ ଆମକୁ କେତେ ମିଳିଲା? ଏଇଟାକୁ ତୁମମାନେ ପଢ଼ିଥିଲ ଛୋଟବେଳେ, କ'ଣ ପଢ଼ିଥିଲ ନା ସାର୍ ଆମେ ପଢ଼ିଥିଲୁ ଛୋଟବେଳେ କି ଏଇଟା ପିଲାମାନେ ମିଶ୍ର ଭଗ୍ନାଂଶରେ ତୁମେ କେମିତି ପ୍ରକାଶ କରିବ, ଠିକ୍ ଅଛି। ମିଶ୍ର ଭଗ୍ନାଂଶ ମାନେ କ'ଣ? ଯେଉଁଟା ରହିଲା ସେଇଟା ରଖିଲ, 33 ପୂର୍ଣ୍ଣ ଯାହା ବଳିଥିବ ଡିଭାଇଡ଼ ବାଇ ଯାହାଦ୍ୱାରା ହରିଥିଲ। ତାହେଲେ 33.1 ବିଭକ୍ତକ 3 ହେଲା ପିଲାମାନେ କ'ଣ ନା 1 ବିଭକ୍ତକ 3 ପରସେଣ୍ଟେଜ୍। ତାହେଲେ ଏଇଟା ପିଲାମାନେ କ'ଣ ନା ତାର ଫ୍ରାକ୍ସନ୍ ଭାଲୁ ପିଲାମାନେ କେତେ ନା 33.1 ବିଭକ୍ତକ 3 ପରସେଣ୍ଟେଜର ଭାଲୁ ହେଲା 1/3, ବୁଝିହେଲା? ତାହେଲେ ତାର ଭାଲୁ ପିଲାମାନେ କ'ଣ ନା 1/3। ବର୍ତ୍ତମାନ ଏଇଟା କାହାର କାଢ଼ୁଛେ ନା 1/3ର କାଢ଼ୁଛେ, ବୁଝିହେଲା? ତାପରେ ପିଲାମାନେ ସେମିତି 1/4ର କାଢ଼ିବା। ତାହେଲେ 1/4 ପିଲାମାନେ କ'ଣ ନା 1/4 ଇଣ୍ଟୁ 100, ସିମ୍ପଲ୍ ଜିନିଷ। ତାହେଲେ 1/4 ଇଣ୍ଟୁ 100 ଯେ ପିଲାମାନେ କେତେ ହେବ ନା ଫୋର୍କୁ 100କୁ 4 ହେଲେ କେତେ ନା 25, ତାହେଲେ 25%। ତାହେଲେ 25%ର ଭାଲୁ ପିଲାମାନେ କେତେ ନା 1/4। ତାର ଓଲଟାଟା ବି ତୁମମାନଙ୍କୁ କରି ଦେଖେଇଦେବି, ଠିକ୍ ଅଛି, ବ୍ୟସ୍ତ ହୁଅନି। ତାପରେ ପିଲାମାନେ ଯିବା 1/5। ତାହେଲେ 1/5 ଯେ କେତେ ହେବ ମାନେ ଫ୍ରାକ୍ସନ୍ ସରି ଆମର ପରସେଣ୍ଟେଜରେ ନା 1/5 ଗୁଣନ 100। କ'ଣ କହିଥିଲି ନା ଫ୍ରାକ୍ସନ୍ ଟୁ ପରସେଣ୍ଟେଜ ଯେତେବେଳେ କରିବ ସବୁବେଳେ 100ଟା ମଲ୍ଟିପ୍ଲାଏ କରିବ, ଠିକ୍ ଅଛି। ତାହେଲେ 100କୁ 5ରେ ହରିଲେ କେତେ ନା 20%, ଠିକ୍ ହେଲା, 20 ପଞ୍ଚା 100, ବୁଝିହେଲା? ତାପରେ ପିଲାମାନେ ସେମିତି କରିବା 1/6। ତାହେଲେ 1/6 କାଲକୁଲେସନ୍ କଲେ କ'ଣ ହେବ ନା 1/6 ଇଣ୍ଟୁ 100। ତାହେଲେ 1/6 ଇଣ୍ଟୁ 100 କରିବା। ତାହେଲେ ବର୍ତ୍ତମାନ କ'ଣ କରିବା ନା 100କୁ 6ରେ ହରିବା, 100କୁ 6ରେ ହରିଲେ 6 କେ 6 ବଳିଲା 4 0, 6 16 36, ବଳିଲା କେତେ ନା 4। ତାହେଲେ ପିଲାମାନେ ଏଇଟାକୁ ଆମେ କେତେ ଲେଖିପାରିବା ନା that equal to 16.4 ବିଭକ୍ତକ 6, 16.4 ବିଭକ୍ତକ 6। ତାହେଲେ ପିଲାମାନେ ଏଇ 16.4 ବିଭକ୍ତକ 6କୁ ଆମେ ଟିକେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା କି? କାହିଁକିନା ଦେଖ ଲବଟା 4 ଅଛି, ହର ବି 6 ଅଛି, ତେଣୁକରି ଦୁଇଟା ଯାକ ଯୁଗ୍ମ ଅଛନ୍ତି, ତେଣୁକରି 2ରେ ଛିଣ୍ଡିବେ। ତାହେଲେ ପିଲାମାନେ ଆକୁ ଆମେ ଯଦି 2ରେ କାଟିବା, 2 ଦୁଗୁଣେ 4, 2 3 6। ତାହେଲେ ପିଲାମାନେ ଏଇଟାକୁ ଆମେ କେତେ ଲେଖିପାରିବା ନା 16.2 ବିଭକ୍ତକ 3%। ତାହେଲେ 16.2 ବିଭକ୍ତ 3%ର ଭାଲୁ ପିଲାମାନେ କେତେ ନା 1/6, ବୁଝିହେଲା ପିଲାମାନେ? ଠିକ୍ ଅଛି। ତାପରେ ସେମିତି 1/7 କାଲକୁଲେସନ୍ କରିବା। ତାପରେ 1/7 କାଲକୁଲେସନ୍ କରିବା। ତାହେଲେ 1/7 ପିଲାମାନେ କେତେ ହେବ ନା ସେମିତି 1/7 ଇଣ୍ଟୁ 100, ଠିକ୍ ଅଛି। 100କୁ 7ରେ ହରିବା। ତାହେଲେ 100କୁ ଯଦି ଆମେ 7ରେ ହରିଛେ ତାହେଲେ କେତେ ଯିବ ନା 7 କେ 7 ଯିବ, 3 30 ବଳିଲା, 7 ଚଉ 28 ଗଲା, ବଳିଲା 2, ଠିକ୍ ଅଛି। ତାହେଲେ କେତେ ମିଳିଲା ନା that equal to 14.2 ବିଭକ୍ତକ 7%, 14.2 ବିଭକ୍ତକ 7%, ଠିକ୍ ଅଛି ପିଲାମାନେ। ତୁମେ ଏଇଟା ବାରମ୍ବାର ପ୍ରାକ୍ଟିସ୍ ଯେତେବେଳେ କରିବ ନା ତୁମମାନଙ୍କର ଏଇଟା ମନେ ହୋଇଯିବ। ଆଉ ଖାସ୍ କରି ପିଲାମାନେ ଏଇ ଡିଜିଟ୍ ଗୁଡ଼ିକ ହିଁ ମନେ ରଖିବ। ଏଇ ଫ୍ରାକ୍ସନ୍ର ଭ୍ୟାଲୁଟା ସରି ପରସେଣ୍ଟେଜର ଭ୍ୟାଲୁଟା ଫ୍ରାକ୍ସନ୍ରେ କେତେ ହେବ ଏଇ ଜିନିଷଟା ମନେ ରଖିବ। ଏଇ ଜିନିଷ ଯଦି ମନେ ରଖିବ ନା ପରସେଣ୍ଟେଜର କୋଶ୍ଚିନ୍ ଆଣ୍ଡ ତାର ଆପ୍ଲିକେସନ୍ କୋଶ୍ଚିନ୍ ଯଦି ଚୁଟକି ମାରି ସଲ୍ଭ କରିଦେବ, ଠିକ୍ ଅଛି। ମାତ୍ର ଦି ମାନେ କହିଲି ବା ତୁମେମାନେ ବିଶ୍ୱାସ କରିପାରିବନି, ମାତ୍ର 10 ସେକେଣ୍ଡ ବି ତୁମକୁ ଲାଗିବନି କୋଶ୍ଚିନ୍, ମୁହଁରେ ବି କାଲକୁଲେସନ୍ କରିପାରିବ, ଠିକ୍ ଅଛି। ବାସ୍ ଏଇ ଜିନିଷ ତୁମମାନଙ୍କୁ ମନେ ରଖିବାର ଅଛି। ତାହେଲେ 1/7 ମନେ ରଖିଲ, ଠିକ୍ ଅଛି। ତାପରେ ଆଗ ଏତିକି ଆଗ ଲେଖିନିଅ, ଠିକ୍ ଅଛି। ତାପରେ ଆମେ 1/8 ଠାରୁ ଟୋଟାଲି 1/15 ଯାଏଁ ମନେ ରଖିଦେଲେ ସଫିସିଏଣ୍ଟ। 1/15 ଯାଏଁ ମନେ ରଖିଦେଲେ ଆମକୁ ପିଲାମାନେ ସଫିସିଏଣ୍ଟ। ତାହେଲେ କ'ଣ ନୋଟ୍ କରୁଛ ଜାଣିପାରିଲ ତ? ଠିକ୍ ଅଛି। ଆକୁ ଆଗ ଏମିତି ଲେଖ, ତାପରେ କହିବି କେମିତି ଲେଖିବା ପାଇଁ। ଏମିତି ଆଗ ବୁଝି ବୁଝି ଲେଖ। କ'ଣ ଦରକାର ପିଲାମାନେ ନା ତୁମମାନଙ୍କୁ କୋଶ୍ଚିନ୍ ଦେଇଥିବ 33.1 ବିଭକ୍ତକ 3% ଅଫ୍ 99। ତାହେଲେ ତୁମେ କ'ଣ ଜାଣିଛ ପିଲାମାନେ 33.1 ବିଭକ୍ତ 3 ହେଲା ପିଲାମାନେ କେତେ ନା 1 ବିଭକ୍ତ 3। ତାହେଲେ 1 ବିଭକ୍ତ 3 ଅଫ୍ ଅର୍ଥ ହେଲା ଗୁଣନ ଇଣ୍ଟୁ 99। ତାହେଲେ କ'ଣ କହିବି, ଠିକ୍ ଅଛି। ସବୁ ଜିନିଷ କରିବା ବା ସେଟା ତୁମେ ନୋଟ୍ କରିନିଅ।
ନୋଟ୍ କଲ ତ? ଠିକ୍ ଅଛି, ମୁଁ ଆଗ ଲେଫ୍ଟ ସାଇଡ଼୍ଟା ଲିଭେଇଲି। ଠିକ୍ ଅଛି, ତାପରେ ପିଲାମାନେ ଆମେ ଦେଖ ଯିବା 1/8, 1/7 ଦେଖିଦେଲେ 1/8କୁ ଯିବା। ତାହେଲେ 1/8 ଦେଖିବା। ତାହେଲେ 1/8 ଯେ କେତେ ହେବ ନା 1/8 ଇଣ୍ଟୁ 100। ତାହେଲେ 100କୁ 8ରେ ହରିଲେ ପିଲାମାନେ କେତେ ଯିବ ନା 8, ମୁଁ ଡାଇରେକ୍ଟ କରୁଛି ପିଲାମାନେ, ଠିକ୍ ଅଛି। 8 କେ 8, ବଳିଲା 2, ତାପରେ 20 ରହିବ, 8 ଦୁଗୁଣେ 16, 8 ଦୁଗୁଣେ 16, ବଳିଲା 4। ତାହେଲେ ଏଇଟା କେତେ ଆସିବ ନା 12.5%। ଠିକ୍ ଅଛି, 12.5 ବୋଲି ଆକୁ ଲେଖିପାରିବ, ନହେଲେ ପିଲାମାନେ କେତେ ଲେଖିପାରିବ ନା 12.1 ବିଭକ୍ତକ 2%। ଠିକ୍ ଅଛି, 12.1 ବିଭକ୍ତକ 2%। ତାପରେ ପିଲାମାନେ ସେମିତି ଯିବା 1 ବିଭକ୍ତକ 9କୁ। ତାହେଲେ 1 ବିଭକ୍ତ 9 କେତେ ହେବ ନା 1 ବିଭକ୍ତ 9 ଇଣ୍ଟୁ 100। ତାହେଲେ କ'ଣ ହେବ ନା ଏଇଟା ହେବ 11.1 ବିଭକ୍ତକ 9 ପରସେଣ୍ଟେଜ। ଠିକ୍ ଅଛି, 11.1 ବିଭକ୍ତ 9 ପରସେଣ୍ଟେଜ। ତାପରେ ପିଲାମାନେ 1 ବିଭକ୍ତକ 10 କେତେ ହେବ ନା 1 ବିଭକ୍ତ 10 ଇଣ୍ଟୁ 100। ତାହେଲେ ଏଇଟା ପିଲାମାନେ କେତେ ଆସିବ ନା 10%। ବୁଝିହେଲା? ଏଇଟା ଆସିଲା କେତେ ନା 10%। ତାପରେ ପିଲାମାନେ ସେମିତି ଯିବା 1/11। ତାହେଲେ 1/11 ଯେ କେତେ ହେବ ନା 1/11 ଇଣ୍ଟୁ 100। ତାହେଲେ 1/11 ଇଣ୍ଟୁ 100 ଯେ ପିଲାମାନେ କେତେ ହେବ ନା ଏଇଟା 9.1 ବିଭକ୍ତକ 11%। ଠିକ୍ ଅଛି, 9.1 ବିଭକ୍ତକ 11%, ଏଇଟା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, କାରଣ ଦେଖ 11 9 99, 100/11। ଠିକ୍ ଅଛି, ବୁଝିହେଲା? ତାପରେ ପିଲାମାନେ ସେମିତି କାଲକୁଲେସନ୍ କରିବା 1/12। 1/12 ଯେ କେତେ ହେବ ନା 1/12 ଇଣ୍ଟୁ 100। ତାହେଲେ କେତେ ହେବ ପିଲାମାନେ? କିଛି ମନେ ରଖିବାର ନାହିଁ, ଏଇ 1/11ଟା କେତେ ପରସେଣ୍ଟେଜ ଭ୍ୟାଲୁରେ, ଏଇ ଜିନିଷଟା ମନେ ରଖିବାର ଅଛି, ବାସ୍ ସେତିକି ଜିନିଷ ମନେ ରଖିବାର ଅଛି। ତୁମକୁ କିଛି କାଲକୁଲେସନ୍ କରିବାର ନାହିଁ, ତୁମମାନଙ୍କୁ ବୁଝିବା ପାଇଁ କହୁଛି। ଆମେ ଏଇଠୁ କଟାକଟି କରି ବାହାର କରୁଛେ ଏଇ ଜିନିଷଟା, ହେଲା? ଠିକ୍ ଅଛି, ତାହେଲେ ଆମେ ଯଦି 12କୁ ଦେଖିବା, ତାହେଲେ ଏଇଟା ଆସିବ ପିଲାମାନେ କେତେ ନା 100କୁ 12ରେ ହରିଲେ 12 ଅଷ୍ଟା ଯିବ ପିଲାମାନେ କେତେ ନା 96, ବଳିଲା 40, 40 ବଳିଲା, ସରି 4 ବଳିଲା, 4 ବଳିଲା, ପଏଣ୍ଟ ଚିହ୍ନ ଦେଲେ ଶୂନ ବସେଇଲେ, ତାହେଲେ 12 ତିରି 36 ଯିବ, 12 ତିରି 36 ବଳିଲା 4, 8.33% ଏମିତି ଆସିବ। ଠିକ୍ ଅଛି, 8.33% ଆସିବ। ଠିକ୍ ଅଛି, ତାହେଲେ 1/12 ଯେ ପିଲାମାନେ କେତେ ହେବ ନା 8.33 ତ, 12 ଅଷ୍ଟା 96, ହଁ ଠିକ୍ ଅଛି, 4 ବଳିଲା 40 ପଏଣ୍ଟ ଦେଲେ 12 ତିରି 36, 4 ବଳିବ, ପୁଣି ସେମିତି ଚାଲିବ। ଠିକ୍ ଅଛି, 8.33%। ତାହେଲେ 8.33%, 8.33%। ଠିକ୍ ଅଛି, ତାପରେ ପିଲାମାନେ 1/13 ଦେଖିବା। 1/13ଟା ପିଲାମାନେ ସେମିତି କ'ଣ ହେବ ନା 1/13 ଇଣ୍ଟୁ 100 କରିବା, ତାହେଲେ 13 ସତାଞ୍ଜେ ପିଲାମାନେ କେତେ ଯିବ ନା 91, ତାହେଲେ 7.9 ବିଭକ୍ତକ 13% ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି, ସେମିତି ପିଲାମାନେ ତୁମେ 1 ବିଭକ୍ତକ 14ଟା ବାହାର କରିବ ଆଣ୍ଡ 1 ବିଭକ୍ତକ 15ଟା ବାହାର କରିବ। ଏ ଦୁଇଟା ତୁମମାନଙ୍କ ପାଇଁ ରହିଲା ଟ୍ୟାକ୍ସ। 1 ବିଭକ୍ତକ 14 ଆଣ୍ଡ 1 ବିଭକ୍ତକ 15 ତୁମମାନଙ୍କର କେତେ ହେବ ପରସେଣ୍ଟେଜରେ, ଏଇଟା ତୁମମାନେ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି, ଆଗ ଏତିକି ତୁମମାନେ ଆଗ ନୋଟ୍ କରିନିଅ, ଏତିକି ଆଗ ବେସିକ୍ ଜିନିଷ ତୁମମାନେ ଆଗ ନୋଟ୍ କରିନିଅ। ନୋଟ୍ କଲ କି? ଠିକ୍ ଅଛି, କ'ଣ କରିବ ନା ଭିଡ଼ିଓ ଦେଖ, ମୁଁ ଜଲ୍ଦି ଜଲ୍ଦି ଲିଭେଇ ଦେଉଛି କାହିଁକିନା ଆମର କ୍ଲାସ୍ ଯେହେତୁ ଲେନ୍ଦି ହେଇଯିବ। ଠିକ୍ ଅଛି, ତୁମେ କ'ଣ କରିବ ନା ଭିଡ଼ିଓଟାକୁ ପଜ୍ କରିନେବ, ଲେଖିନେବ, ପୁଣି ଭିଡ଼ିଓକୁ ଷ୍ଟାର୍ଟ କରିନେବ। ଠିକ୍ ଅଛି, ତାପରେ ପିଲାମାନେ ଦେଖ, ତାପରେ ଦେଖ ଆମେ ବର୍ତ୍ତମାନ ଯିବା ଆମର କୋଶ୍ଚିନ୍କୁ। ତା ପୂର୍ବରୁ ତୁମମାନଙ୍କ ଟିକେ କନସେପ୍ଟ ଆଉ ଟିକେ ସାଧାରଣ କନସେପ୍ଟ କହିଦିଏ, ତାପରେ ଯିବା କୋଶ୍ଚିନ୍କୁ। ଆଜି ପିଲାମାନେ ପୁରା ବେସିକ୍ କ୍ଲାସ୍, ଠିକ୍ ଅଛି। ଆଜିର କ୍ଲାସ୍ଟା ତୁମେମାନେ ଯଦି ମିସ୍ କରିଦେଲ ନା, ଫ୍ୟୁଚର୍ କ୍ଲାସ୍ ଗୁଡ଼ାକ ତୁମେ କିଛି ବୁଝିପାରିବନି। ଠିକ୍ ଅଛି, ହଉ ଦେଖ ତୁମମାନଙ୍କୁ କ'ଣ କହିଥିଲି ନା, ଦେଖ ତୁମମାନେ ସେତିକି ଜିନିଷ ନୋଟ୍ କରିନେଲ, ତାପରେ ତୁମମାନେ କ'ଣ କରିବ ନା କାନ୍ଥରେ ଚିପକେଇ ଦେବ। ଠିକ୍ ଅଛି, ତାହେଲେ 1 ଯେ କେତେ ନା 100%, 1/2ଟା କେତେ ନା 50%, 1/3ଟା କେତେ ନା 33.1 ବିଭକ୍ତ 3%, ଅର୍ ପିଲାମାନେ ଏଇଟା କ'ଣ କହନ୍ତି ନା 33.33%। ଠିକ୍ ଅଛି, ବୁଝିହେଲା? ସେମିତି 1/4ଟା ଲେଖିନେବ। 1/4ଟା ପିଲାମାନେ କେତେ ନା 1/4ଟା ହେଲା କେତେ ନା 25%, 1/5ଟା ପିଲାମାନେ କେତେ ନା 20%, ଏମିତି ଅପ୍ ଟୁ 1/15 ଯାଏ ତୁମେମାନେ ନୋଟ୍ କରିନେବ। ନୋଟ୍ କରିକି ପିଲାମାନେ କ'ଣ କରିବ ନା ତୁମେ ଯେଉଁ ରୁମ୍ରେ ପାଠ ପଢ଼ୁଛ ସେଇ ରୁମ୍ର କାନ୍ଥରେ। ବାସ୍, ତୁମେ ମନେକର ଏମିତି ଫ୍ରଣ୍ଟ କରି ପାଠ ପଢ଼ୁଛ, ଏଇ ଫ୍ରଣ୍ଟରେ ଏଇଟା କ'ଣ କରିବ ନା ଚିପକେଇ ଦେବ, କାଗଜ ମାରିକି ଅଠା ମାରିକି କାନ୍ଥରେ ଲଗେଇଦେବ, ଠିକ୍ ଅଛି। କାରଣ ସବୁଦିନ ତୁମେ ଏଟାକୁ I catch କରିବା ଫଳରେ ବାରମ୍ବାର ଏ ଜିନିଷ ତୁମମାନଙ୍କର କ'ଣ ହେବ ନା ସେଇଠି ୟାଦ ହିଁ ରହିଯିବ, ମାନେ ପୁରା ମାଇଣ୍ଡରେ ସେଟ୍ ହେଇଯିବ, ଠିକ୍ ଅଛି। ତାହେଲେ ତୁମମାନେ ଆରାମସେ ଆଉ କିଛି ତୁମମାନଙ୍କୁ ପ୍ରୋବ୍ଲେମ୍ ହେବନି। କାରଣ ଫାର୍ଷ୍ଟ ଟାଇମ୍ ଟିକେ ଏ ଜିନିଷ ଟିକେ, କାରଣ ଦେଖ, ଆମେ ସବୁ ଜିନିଷ କାଲକୁଲେସନ୍ କରିଦେବା, କିନ୍ତୁ କ'ଣ ହେବ ପିଲାମାନେ, କିନ୍ତୁ ପିଲାମାନେ କ'ଣ ହେବ ନା କାଲକୁଲେସନ୍ କରିବାକୁ ଏକ୍ଜାମ୍ ହଲ୍ରେ ଟାଇମ୍ ନଥାଏ, ଠିକ୍ ଅଛି। କାଲକୁଲେସନ୍ କରିବାକୁ ଏକ୍ଜାମ୍ ହଲ୍ରେ ଟାଇମ୍ ନଥାଏ, ତେଣୁକରି ତୁମେମାନେ କ'ଣ କରିବ ନା ଯେତେ ମନେ ରଖିପାରିବ ସେତେ ବହୁତ ବଢ଼ିଆ ହେବ। ହଉ, ତାପରେ ପିଲାମାନେ ଦେଖ, ଆମେ କେମିତି ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ କାଲକୁଲେସନ୍ କରିବା, ବାସ୍ ଟିକେ ନାକୁ ତୁମମାନଙ୍କୁ ଜଣାଇ ଦେଉଛି। ଯଦି ତୁମେମାନେ କିଛି ଜାଣିପାରିବନି ତାହେଲେ ସେଇଟା କେମିତି କାଲକୁଲେସନ୍ କରିବ, ଠିକ୍ ଅଛି। ଛୋଟ ଛୋଟ ଜିନିଷ ଦେଖ, ମୁଁ ସେଇ 33.1 ଭିତକ 3 ପରସେଣ୍ଟେଜଟା ଦେଖୁଛି, ଠିକ୍ ଅଛି। ତାହେଲେ ଦେଖ, ଏଇଟା ମିଶ୍ର ଭଗ୍ନାଂଶରେ ଅଛି, 33.1 ଭିତକ 3ଟା ମିଶ୍ର ଭଗ୍ନାଂଶରେ ଅଛି। ତାହେଲେ ମିଶ୍ର ଭଗ୍ନାଂଶକୁ ତୁମେ ପିଲାମାନେ କେମିତି ପ୍ରକାଶ କରିବ ଅପକୃତ ଭଗ୍ନାଂଶରେ ନା ସିମ୍ପଲି 33କୁ ଗୁଣିବ, ଏ 3କୁ ଗୁଣିବ 33ରେ, ତାପରେ ଲବଟାକୁ ମିଶାଇବ। ତାହେଲେ 33 ତ୍ରି ପିଲାମାନେ କେତେ ନା 99, 33 ତ୍ରି କେତେ ନା 99 ପ୍ଲସ୍ 1 ଡିଭାଇଡ଼ ବାଇ 3 ପରସେଣ୍ଟେଜ। ତାହେଲେ 99 ପ୍ଲସ୍ 1 କେତେ ନା 100 ବାଇ 3 ପରସେଣ୍ଟେଜ ଚିହ୍ନ ରହିଲା। ତାହେଲେ 100 ବାଇ 3 ପରସେଣ୍ଟେଜ ଚିହ୍ନ ହେବା ଜାଗାରେ ପିଲାମାନେ କେତେ ଲେଖିବ ନା ଇଣ୍ଟୁ 1/100, ଇଣ୍ଟୁ 1/100। ତାହେଲେ ଦେଖ, 100 100 କ୍ୟାନସଲ୍ ହେଲେ କେତେ ମିଳିଲା ନା ସେଇ 1/3 ମିଳିଲା ନା ନାହିଁ, ଠିକ୍ ଅଛି। ତାପରେ ତୁମମାନଙ୍କ ପାଇଁ ଟ୍ୟାକ୍ସ ରହିଲା କ'ଣ, ଦେଖ କଥା କହୁଛି ମାନିବ, କଥା ଯଦି ନ ମାନିବ ପିଲାମାନେ ତୁମେ ହଇରାଣ ହେବ, ଠିକ୍ ଅଛି। ତୁମେମାନେ କ'ଣ କରିବ ନା ତୁମମାନଙ୍କୁ ମୁଁ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କାଲକୁଲେସନ୍ ଶିଖେଇଲି, ତୁମେମାନେ ସେମିତି ସବୁତକ ପରସେଣ୍ଟେଜକୁ ଯେମିତି 14.2 ବିଭକ୍ତକ 7 ପରସେଣ୍ଟଟାକୁ କେତେ ହେବ ନା 1/7, ତୁମେମାନେ ସେମିତି କ'ଣ କରିବ ନା ଏଇଟାକୁ କାଲକୁଲେସନ୍ କରିବ ଏମିତି ବାହାର କରିକି ତୁମେମାନେ କ'ଣ କରିବ ନା ତାକୁ ଫାଇନାଲି ଏମିତି କରିବ, ଯାହାଫଳରେ କ'ଣ ହେବ ନା ଯେତେ ଯେତେ ପ୍ରାକ୍ଟିସ୍ ହେବ ନା ତୁମମାନଙ୍କ ସେତେ ମନେ ହେଇଯିବ, ଠିକ୍ ଅଛି। ତାହେଲେ ବୁଝିପାରିଲ ତ ପରସେଣ୍ଟେଜ ଟୁ ଫ୍ରାକ୍ସନ୍ କେମିତି କାଲକୁଲେସନ୍ ହୁଏ। ତାପରେ ପିଲାମାନେ ବର୍ତ୍ତମାନ ଯିବା ତୁମମାନଙ୍କର କିଛି ଛୋଟିଆ ଛୋଟିଆ କୋଶ୍ଚିନ୍ ମୁଁ ଆଣିଛି, ଯେଉଁଟାକି ପୁରା ବେସ୍, ଠିକ୍ ଅଛି, ବେସ୍ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ ବୁଝିପାରିଲେ ତୁମେମାନେ ସବୁ ଜିନିଷ କରିପାରିବ, ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ କୋଶ୍ଚିନ୍ ଆସିଲା। ଫାର୍ଷ୍ଟ କୋଶ୍ଚିନ୍ 33.1 ବିଭକ୍ତ 3 ପରସେଣ୍ଟେଜ ଅଫ୍ 120 ଆର ଭ୍ୟାଲୁଟା କେତେ? ଅପସନ୍ ଏରେ ଦେଲା 30, ଅପସନ୍ ବିରେ ଦେଲା 40, ଅପସନ୍ ସିରେ ଦେଲା 50, ଅପସନ୍ ଡିରେ ଦେଲା 36। ତାହେଲେ ତୁମମାନଙ୍କ ରାଇଟ୍ ଆନ୍ସର୍ ଏଠି କେତେ ହେବ ପିଲାମାନେ କୁହ? ଏଇଟା ତୁମମାନଙ୍କ ରାଇଟ୍ ଆନ୍ସର୍ ପିଲାମାନେ କେତେ ହେବ କୁହ? କୁହ, ଚେଷ୍ଟା କର, ତୁମମାନଙ୍କୁ ଶିଖେଇଛି। ଫାଷ୍ଟ ଆଗ ତୁମମାନେ ଶିଖିନିଅ, ଆଜିର କ୍ଲାସ୍ରେ ଶିଖିନିଅ, ତାପରେ ତୁମମାନଙ୍କୁ କିଛି ଟ୍ୟାକ୍ସ ଦେବି, ହୋମ୍ ଟ୍ୟାକ୍ସ, ତୁମେ ସେଇଟା ଘରେ କରିବ, ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଆମେ ଜାଣିଛୁ, ଦେଖ ଆଉ ତୁମମାନେ ସେଠି କାଲକୁଲେସନ୍ କରିବନି କି 33 ପୂର୍ଣ୍ଣ ଏମିତି 33କୁ 1ରେ 3ରେ ଗୁଣିକି ପ୍ଲସ୍ 1 କରିକି 3 କରିକି ପୁଣି 1/100 କରିକି ଫାଇନାଲି 1/3 ବାହାର କରିବନି, ଠିକ୍ ଅଛି। ଏଗୁଡ଼ିକ ଆଉ ଏତେ ଜିନିଷ କରିବନି। ତାହେଲେ କ'ଣ କରିବ ପିଲାମାନେ ନା ଡାଇରେକ୍ଟ ତୁମମାନଙ୍କୁ ମୁଁ ଶିଖେଇଛି କି ତୁମମାନଙ୍କୁ ମୁଁ ଡାଇରେକ୍ଟ ଶିଖେଇଛି କ'ଣ ନା ଏଇ 33.1 ଭିତକ 3ଟା, ତାହେଲେ ଏଇ 33.1 ଭିତକ 3 ପରସେଣ୍ଟେଜଟା ଫ୍ରାକ୍ସନ୍ରେ କେତେ କି ନା ସାର୍ ଆପଣ ବା କହିଥିଲେ 1/3, ଆମେ କାଲକୁଲେସନ୍ ବି କରିଥିଲେ କେତେ ନା 1/3, ଠିକ୍ ଅଛି। ତାହେଲେ ପିଲାମାନେ ଆର ଭ୍ୟାଲୁଟା ପିଲାମାନେ ଫ୍ରାକ୍ସନ୍ରେ କେତେ ଜାଣିଗଲେ ନା 1/3 ବୋଲି ଜାଣିଗଲେ। ତାହେଲେ ଅଫ୍ର ଅର୍ଥ କ'ଣ ନା ଅଫ୍ର ଅର୍ଥ ସବୁବେଳେ ପିଲାମାନେ କ'ଣ ନା ଗୁଣନ ବା ମଲ୍ଟିପ୍ଲାଏ କରିବା। ତାହେଲେ 33.1 ଭିତକ 3 ପରସେଣ୍ଟ, ତାହେଲେ 33.1 ଭିତକ 3 ପରସେଣ୍ଟ ଫ୍ରାକ୍ସନ୍ରେ କେତେ କି ନା ସାର୍ 1/3। ଅଫ୍ର ଅର୍ଥ କ'ଣ ନା ସାର୍ ଅଫ୍ର ଅର୍ଥ ହେଲା ଗୁଣନ, ତାପରେ କ'ଣ ଦେଇଛି ନା 120, ତାହେଲେ 120, ଠିକ୍ ଅଛି। ତାହେଲେ 101 ଭିତକ 3 ଗୁଣନ 120, ତା ମାନେ ପିଲାମାନେ କ'ଣ କରିବା 3କୁ 120ରେ କାଟିଲେ କେତେ ହେବ ନା 3 ଚଉ 12 40, ତାହେଲେ 40 ହେଲା ତୁମମାନଙ୍କ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍, ବୁଝିହେଲା? ତାହେଲେ ଅପସନ୍ ନମ୍ବର ବିଟା ହେବ ତୁମମାନଙ୍କର ପିଲାମାନେ କ'ଣ ନା ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଦେଖିବା ସେମିତି ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କୁ ଗୋଟେ ଦେଉଛି, 16.2 ବିଭକ୍ତକ 3 ପରସେଣ୍ଟେଜ ଅଫ୍ 16 ପୂର୍ଣ୍ଣ ସରି ହଁ 16 ପୂର୍ଣ୍ଣ 2 ବିଭକ୍ତକ 3 ପରସେଣ୍ଟ ଅଫ୍ 72, ତାହେଲେ ଏଇଟା କେତେ ହେବ ତୁମମାନେ କୁହ? 16.2 ବିଭକ୍ତକ 3 ପରସେଣ୍ଟ ଅଫ୍ 72 ପିଲାମାନେ କେତେ ହେବ ତୁମମାନେ ବାହାର କର, ଡାଇରେକ୍ଟ ବାହାର କର, ଠିକ୍ ଅଛି, ଡାଇରେକ୍ଟ ବାହାର କର, ଡାଇରେକ୍ଟ ବାହାର କର, କେତେ ହେବ ତୁମମାନଙ୍କର କୁହ ଆନ୍ସର୍, କେତେ ହେବ ତୁମମାନଙ୍କର ଆନ୍ସର୍ କୁହ? ନା ସାର୍ 16.2 ବିଭକ୍ତକ 3 ପରସେଣ୍ଟେଜଟା ଫ୍ରାକ୍ସନ୍ରେ କେତେ କି ନା ସାର୍ ଆମେ 1/6 ଜାଣିଛେ, ତାପରେ ଅଫ୍ର ଅର୍ଥଟା କ'ଣ କି ନା ଅଫ୍ର ଅର୍ଥ ସାର୍ ଗୁଣନ ବୋଲି ଜାଣିଛେ, ତାପରେ 72କୁ 72 ସେମିତି ରଖିଲେ, ତାହେଲେ ପିଲାମାନେ ଆମେ ସିମ୍ପଲି କ'ଣ କରିବା ନା 72କୁ 6ରେ କାଟିବା, ତାହେଲେ 6 କେ 6, 6 ଦୁଗୁଣେ 72। ତାହେଲେ କ'ଣ? 6 ଦୁଗୁଣେ 12, ତାହେଲେ 12 16 72। ତାହେଲେ ଆକୁ କ୍ୟାନସଲ୍ କଲେ କେତେ ମିଳିଲା ନା 12 ମିଳିଲା ରାଇଟ୍ ଆନ୍ସର୍। ତାହେଲେ 12 ହିଁ ହେବ ତୁମମାନଙ୍କର ପିଲାମାନେ କ'ଣ ନା ରାଇଟ୍ ଆନ୍ସର୍। ବୁଝିପାରିଲ ତ? ବୁଝିପାରିଲ ତ? ଏତିକି ଜିନିଷ ବୁଝିପାରିଲ? ଠିକ୍ ଅଛି। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ତୁମମାନଙ୍କ ପାଇଁ ଟିକେ ହାଲକା ଆଣ୍ଡ ଟିକେ ମିଡ଼ିୟମ୍ ଲେଭେଲ୍ କୋଶ୍ଚିନ୍କୁ ଯିବା। ଠିକ୍ ଅଛି, ମାତ୍ର 5ଟା କୋଶ୍ଚିନ୍ ଆଜିର କ୍ଲାସ୍ରେ କରିବା। ନେକ୍ସଟ କ୍ଲାସ୍ରେ ତାପରେ ଆମେ ବଢ଼ିଆ କନସେପ୍ଟ ଷ୍ଟାର୍ଟ କରିବା। ଠିକ୍ ଅଛି, ଏହାକୁ ୟୁଜ୍ କରିକି, ଏହାକୁ ୟୁଟିଲାଇଜ୍ କରିକି ନେକ୍ସଟ କ୍ଲାସ୍ରେ ଧୁଆନ୍ଧାର କୋଶ୍ଚିନ୍ ଆଣିବି ପିଲାମାନେ। ସେ କ୍ଲାସ୍ଟା ଆହୁରି ବୋବାଲ ହେବ ଆଜିର କ୍ଲାସ୍ଠାରୁ। କିନ୍ତୁ ଆଜିର କ୍ଲାସ୍ ହେଲା ପିଲାମାନେ କ'ଣ ନା ବେସିକ୍ କ୍ଲାସ୍। ଆଉ ଆଜିର କ୍ଲାସ୍ ତୁମେ ଯଦି ନ ଦେଖିଥିବ ଆଉ ଯଦି ମିସ୍ କରିଯିବ ନା, ଆଉ ଏଣ୍ଡ ଯାଏ ନ ଦେଖିବ ନା, ତାହେଲେ ପରସେଣ୍ଟେଜ୍ ଜୀବନ କାଳ ଭିତରେ କେବେ ଶିଖିପାରିବନି। ଆଣ୍ଡ ମୁଁ ବି ଆଶା କରୁଛି କି ଏମିତିକା ପରସେଣ୍ଟେଜ୍ କ୍ଲାସ୍ ତୁମେ ବି କେଉଁଠି ଦେଖିବାକୁ ପାଇବନି, କାହିଁକିନା ତୁମମାନଙ୍କୁ ପିଲାମାନେ ବହୁତ ବେସିକ୍ରୁ ତୁମମାନଙ୍କୁ ମୁଁ ବହୁତ ପିଲାମାନେ ପଢ଼ାଉଛି। ଠିକ୍ ଅଛି, ଯେଉଁ ପିଲାମାନେ କହିବାକୁ ଗଲେ ମିଶ୍ରଣ ହରଣ ବି ଜାଣିନଥିବ ନା, ସେଇ ଟାଇପ୍ର ତୁମମାନଙ୍କୁ ପଢ଼ାଉଛି। କିନ୍ତୁ ତୁମେ ଆଉ ଯେକୌଣସି କ୍ଲାସେସ୍ ଦେଖ ୟୁଟ୍ୟୁବରେ, ସେଠି ତୁମମାନଙ୍କୁ ଡାଇରେକ୍ଟ କିଛି ଜିନିଷ ଡାଇରେକ୍ଟ ବୁଝେଇବେ, ମାନେ ଡାଇରେକ୍ଟ ବୁଝେଇବେ, କିନ୍ତୁ ପୁରା ବେସିକ୍ରୁ କିଛି ବି ତୁମମାନଙ୍କୁ ଦେବେନି। ଠିକ୍ ଅଛି, ଠିକ୍ ଅଛି। ହଉ, ତାପରେ ପିଲାମାନେ ଯିବା ବର୍ତ୍ତମାନ ଆମ କୋଶ୍ଚିନ୍କୁ। ଓକେ, ତାହେଲେ ପିଲାମାନେ ଦେଖ, ତୁମମାନଙ୍କ ସାମ୍ନାରେ ଆସିଲା ତୁମମାନଙ୍କର ପ୍ରଥମ କୋଶ୍ଚିନ୍। ଦେଖ ସାଇଡ଼୍ରେ ତୁମ ରାଇଟ୍ ସାଇଡ଼୍ କର୍ଣ୍ଣରରେ କ'ଣ ଦେଇଛି ନା 30% of 120, 30% of 120 calculation କର କେତେ ହେବ। ଅପସନ୍ ଏ ଦେଲା 30, ଅପସନ୍ ବି ଦେଲା 36, ଅପସନ୍ ସି ଦେଲା 40, ଅପସନ୍ ଡି ଦେଲା 38। କେତେ ହେବ କାଲକୁଲେସନ୍ କର, କର ପିଲାମାନେ କର, କେତେ କାଲକୁଲେସନ୍ ହେବ କର, କେତେ ହେବ କାଲକୁଲେସନ୍ କର। 30% ଅଫ୍ 120, ଜଲ୍ଦି ଜଲ୍ଦି ହେବା ଦରକାର। 30% ଅଫ୍ 120 କାଲକୁଲେସନ୍ ଶିଖିଛ ନା ଶିଖିନ? 30% ଅଫ୍ 120। ତାହେଲେ ପିଲାମାନେ ଦେଖ, 30% ଅଫ୍ 120, ତାହେଲେ 30% ଯେ ପିଲାମାନେ କେତେ କି ନା ଫ୍ରାକ୍ସନ୍ରେ ସାର୍ 30 ବଟେ 100 ଇଣ୍ଟୁ ଅଫ୍ର ଅର୍ଥ ହେଲା କ'ଣ ନା ଗୁଣନ ଇଣ୍ଟୁ 120। ତାହେଲେ ଦେଖ 30ରୁ ଗୋଟେ ଶୂନ, 100ରୁ ଗୋଟେ ଶୂନ କଟିଗଲା, ତାହେଲେ 10ରୁ ଗୋଟେ ଶୂନ, ପୁଣି 120ରୁ ଗୋଟେ ଶୂନ କଟିଗଲା, ତାହେଲେ 12 ତିରି, ତାହେଲେ କେତେ ମିଳିଲା ନା ପିଲାମାନେ 3 ଗୁଣନ 12, 3 ଗୁଣନ 12 ପିଲାମାନେ କେତେ ନା 36। ତେଣୁକରି ପିଲାମାନେ ତୁମମାନଙ୍କର ରାଇଟ୍ ଆନ୍ସର୍ କେତେ ହେବ ନା ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିଲା? ଏଇଟା ଥିଲା ତୁମମାନଙ୍କର କୋଶ୍ଚିନ୍ 1ର ରାଇଟ୍ ଆନ୍ସର୍। ବୁଝିଲା? ଅପସନ୍ ପିଲାମାନେ କ'ଣ ହେବ ନା ଅପସନ୍ ବିଟା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଅପସନ୍ ବିଟା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଯିବା ଆମର next question, that is question number 2। ଦେଖ ସ୍କ୍ରିନ୍ରେ ତୁମମାନଙ୍କୁ କୋଶ୍ଚିନ୍ ନମ୍ବର 2 ଦେଖାଉଛି, 16.2 ବିଭକ୍ତକ 3% ଅଫ୍ 66। ତାହେଲେ ଏଇଟା କାଲକୁଲେସନ୍ କର ଆନ୍ସର୍। ଅପସନ୍ ଏ ଦେଇଛି 11, ଅପସନ୍ ବି ଦେଇଛି 12, ଅପସନ୍ ସି ଦେଇଛି 13, ଅପସନ୍ ଡି ଦେଇଛି 14। ତାହେଲେ କ'ଣ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍? ଜଲ୍ଦି ଜଲ୍ଦି କର, ଏଇଟା ନିହାତି ତୁମମାନଙ୍କୁ ଆସିବ, ଅଲରେଡ଼ି ଆମେ ଏଇଟା କରିଥିଲେ। ଠିକ୍ ଅଛି, କର ଜଲ୍ଦି ଜଲ୍ଦି। ସରିଲା? ଠିକ୍ ଅଛି, ଦେଖ ମୁଁ କରିଦେଉଛି। ଯେଉଁମାନଙ୍କର ହେଲା ଠିକ୍ କଥା, ଯେଉଁମାନଙ୍କର ନହେଲା ବି ମନ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ କ୍ଲାସେସ୍ରୁ ଶିଖିବାକୁ ଆସିଛେ। ଆଜିର କ୍ଲାସ୍ରେ ଶିଖିବା ଆଣ୍ଡ ତୁମମାନଙ୍କ ପାଖରେ ଯେକୌଣସି ବହି ଥାଉ ସେଇ ବହିରୁ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ମନେ କରି ପ୍ରାକ୍ଟିସ୍ କରିବ, ନହେଲେ ଗୁଗୁଲରୁ ତୁମେ କ'ଣ କରିବ ନା ସର୍ଚ୍ଚ କରି କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ। ନହେଲେ ଯଦି ସେତ ବି ନ କରୁଛ, ଏଇ କୋଶ୍ଚିନ୍କୁ 15 ଥର ଲେଖା ପ୍ରାକ୍ଟିସ୍ କରିବ, ପ୍ରତି କୋଶ୍ଚିନ୍କୁ 15 ଥର ଲେଖା ପ୍ରାକ୍ଟିସ୍ କରିବ, ତୁମମାନଙ୍କର ସବୁ କୋଶ୍ଚିନ୍ ସଲ୍ଭ ହେଇଯିବ। ଠିକ୍ ଅଛି, ବାସ୍ ତୁମମାନଙ୍କୁ କହୁଛି ପିଲାମାନେ, ଆମେ ମ୍ୟାଥରେ ଯାହା ବି ପଢ଼େଇବା ସେଇ କୋଶ୍ଚିନ୍କୁ ତୁମେମାନେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିଯାଅ, ଏକ୍ଜାମ୍ରେ ତୁମେ ଡିଟୋ ସେଇ ଟାଇପ୍ର କୋଶ୍ଚିନ୍ ପାଇବ। ଠିକ୍ ଅଛି, ବାସ୍ ପରସେଣ୍ଟେଜର ଏଇଟା ବେଷ୍ଟ କ୍ଲାସ୍ ପିଲାମାନେ, ଆଉ ମାନେ କ'ଣ ଏଇଟା ହେଲା ପିଲାମାନେ ଟ୍ରେଲର। ଠିକ୍ ଅଛି, ଟୋଟାଲ୍ ଫିଲ୍ମ ମାନେ କ'ଣ ବାକି ଅଛି। ଠିକ୍ ଅଛି, ହଉ ତାହେଲେ ପିଲାମାନେ ତାହେଲେ ଦେଖିବା 16.2 ବିଭକ୍ତକ 3% ଅଫ୍ 66। ତାହେଲେ 16.2 ବିଭକ୍ତକ 3ରେ ପିଲାମାନେ କେତେ କି ନା ସାର୍ 1/6 ଅଫ୍ ତ ପିଲାମାନେ କ'ଣ ଗୁଣନ 66 ମାନେ ପିଲାମାନେ କ'ଣ 66, ତାହେଲେ 66କୁ 6ରେ କ୍ୟାନସଲ୍ କଲେ କେତେ ନା 11। ତାହେଲେ ଜୟ କ'ଣ ତୁମମାନଙ୍କ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ନା ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 2। ଠିକ୍ ଅଛି, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 3 ଦେଖ ସ୍କ୍ରିନ୍ରେ ଶୋ କରୁଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 3ଟା ପିଲାମାନେ କେତେ ଦେଇଛି ନା 37.5% ଅଫ୍ 24। ତାହେଲେ ଅପସନ୍ ଦେଲା 8, ଅପସନ୍ ବି ଦେଲା 9, ଅପସନ୍ ସି ଦେଲା 10, ଅପସନ୍ ଡି ଦେଲା 11। ତାହେଲେ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ କୁହ? ଠିକ୍ ଅଛି, ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ କୁହ? ଚେଷ୍ଟା କର, ଚେଷ୍ଟା କର ଟିକେ ତ ତୁମମାନଙ୍କୁ ଏଇଟା ଡିଫିକଲ୍ଟ ଲାଗୁଥିବ, ବଟ୍ ନିଜ ନିଜେ ଯାହା ବି ଶିଖିଛ ସେଇଆକୁ ଟିକେ ୟୁଟିଲାଇଜ୍ କରି ଚେଷ୍ଟା କର। ତୁମମାନଙ୍କୁ କହିବି କେମିତି ଡାଇରେକ୍ଟ କ୍ୟାଚ୍ କରିବ ଆଣ୍ଡ ବାସ୍ କିଛି ନାହିଁ, ଆଉ ଦୁଇ ଚାରିଟା ଜିନିଷ ତୁମମାନଙ୍କର କୋଶ୍ଚିନ୍ରେ ହିଁ ତୁମମାନେ ଜାଣିପାରିବ ପିଲାମାନେ। ସେଇଟାକୁ କରିଦେଲେ କ'ଣ ହେବ ନା ସେଇଥିରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଟିକେ ପକାଇଦେବ, ଯଦି ଟିକେ ହାର୍ଡ଼ ଲେଭେଲ୍ ପକାଇବ ସେଇଆକୁ ହିଁ ୟୁଟିଲାଇଜ୍ କରିବ। 37.5 ଗୋଟେ ୟୁଟିଲାଇଜ୍ କରିବ, 66 ପୂର୍ଣ୍ଣ 66 ପୂର୍ଣ୍ଣ ସମଥିଙ୍ଗ ଗୋଟେ ସେମିତି ଆସିବ କୋଶ୍ଚିନ୍ରେ, ମୋର ଠିକ୍ସେ ମନେ ପଡ଼ୁନି, ସେଇଟା ୟୁଟିଲାଇଜ୍ କରିବ, ନହେଲେ 57.5 ଗୋଟେ ତୁମମାନଙ୍କର ୟୁଜ୍ କରିବ। ଠିକ୍ ଅଛି, ସେଇ ଟାଇପ୍ର କୋଶ୍ଚିନ୍ ୟୁଜ୍ କରିବ। ତାଙ୍କୁ ଆମେ ତାକୁ ସବୁ କୋଶ୍ଚିନ୍ ମାଧ୍ୟମରେ ସଲ୍ଭ କରିବା ଆଉ ନେକ୍ସଟ କ୍ଲାସ୍ରେ। ଓକେ, ତାହେଲେ ଆଜି ଯେତିକି ହେଉଛି ସେତିକି ଶିଖ। ତାହେଲେ କ'ଣ ଦେଲା କୋଶ୍ଚିନ୍ ନା ସାର୍ କୋଶ୍ଚିନ୍ ଦେଲା କି କାହାର ହେଲା, କାହାର ବି ହେଇନି ନା କିଛି ପିଲାଙ୍କର ହେଇଛି, କାହିଁକିନା ଏଇଟା ତ ଲାଇଭ୍ କ୍ଲାସ୍ ନୁହଁ ପିଲାମାନେ, ଆମେ ଜାଣିପାରିବାନି, କ୍ଲାସେସ୍ ତ ରେକର୍ଡ଼ିଂ କ୍ଲାସେସ୍ ନା, କାରଣ ନେଟୱାର୍କ ଇସ୍ୟୁ ସକାଶେ ଆମେ ଲାଇଭ୍ କ୍ଲାସ୍ ପିଲାମାନେ କରିପାରୁନେ ଆଣ୍ଡ ଯେହେତୁ ବହୁତ ସାରା ପ୍ରୋବ୍ଲେମ୍ ବି ଅଛି। ଠିକ୍ ଅଛି, ହଉ ତେବେ ଆମେ କରିବା। ତଥାପି ଏଇ କ୍ଲାସ୍କୁ ତୁମମାନଙ୍କୁ ଲାଇଭ୍ ଭଳିଆ ବନେଇ ପିଲାମାନେ, ଯେମିତିକି ତୁମମାନଙ୍କୁ ଫିଲ୍ ହେବ କି ମୁଁ ତୁମମାନଙ୍କ ପାଖରେ ବସିକି ତୁମମାନଙ୍କୁ ପଢ଼ାଉଛି। ଠିକ୍ ଅଛି, ଆସୁଛି ତ ସବୁ କୋଶ୍ଚିନ୍? ଠିକ୍ ଅଛି, ତାହେଲେ ଦେଖ କନସେପ୍ଟ ବୁଝିଗଲ। ତାହେଲେ ଦେଖ 37.5% ଅଫ୍ 24। ତାହେଲେ ପିଲାମାନେ 37.5 ଟିକେ ଚିନ୍ତା କରିବା କି ଏ 0.5 ହେଲା ଆମେ କିଛି ପଢ଼ିଛେ, 0.5 ହେଲା କିଛି ପଢ଼ିଛେ କି? ହଁ ସାର୍, ଗୋଟେ ପଢ଼ିଛେ, 12.5 ପଢ଼ିଛେ, 12.5 ପଢ଼ିଛେ। ତାହେଲେ ଦେଖ ବାସ୍ ଏଇଠି ତୁମମାନଙ୍କର କ'ଣ ନା ଜେନେରାଲ ନଲେଜ ଲଗେଇବ। ଜେନେରାଲ ନଲେଜ ମାନେ କ'ଣ, ଟିକେ ଆଇକ୍ୟୁ ଭ୍ୟାଲୁ ଯାହାର ଟିକେ ଭଲ ଥିବ ସେ ଜାଣିପାରିବ। ଯଦି ବି ନ ଜାଣିପାରୁଛ ଭାଙ୍ଗିକି କରିବ, ଯଦି ନ ଭାଙ୍ଗି ପାରୁଛ ବାସ୍ ଏଇ ଜିନିଷ ମନେ ରଖିଦେବ ଯଦି କି 12.5ର ଭ୍ୟାଲୁ ଆମେ ପଢ଼ିଥିଲେ, କେତେ ପଢ଼ିଥିଲେ, ସରି 1/8ର ଭ୍ୟାଲୁ ପଢ଼ିଥିଲେ ପିଲାମାନେ କେତେ ନା 12.5। ତାହେଲେ ପିଲାମାନେ ଆମେ ଯଦି 12 ତିରି ନେଉଛେ, 12 ତିରି ପିଲାମାନେ କେତେ ନା 36, ତାହେଲେ ଏଇ ପାଖାପାଖି ଆଉଛି 37ର ପାଖାପାଖି ଆଉଛି। ତେଣୁକରି ନିଶ୍ଚିତ ଏଇଟା 12.5ର 3 ମଲ୍ଟିପୁଲ୍ ହେଇଥିବ, ବା 12.5କୁ 3ରେ ମଲ୍ଟିପୁଲ୍ କଲେ 37.5 ଏସବୁ ଗୁଣିଦେବା, ତାହେଲେ 5 ତିରି 15, 5 ରଖି ନେଲା 1, 12 ତିରି 36, 1 37, ଗୋଟେ ଚିହ୍ନ ଚାରି ପଏଣ୍ଟ ଚିହ୍ନ ଅଛି, ତାହେଲେ ବସେଇଦେବା। ତାହେଲେ କେତେ ମିଳିଲା ନା 12.5କୁ 3ରେ ମଲ୍ଟିପ୍ଲାଏ କଲେ ପିଲାମାନେ କେତେ ଆସିବ ନା 37.5। ଠିକ୍ ଅଛି, ତାହେଲେ 37.5ର ଭ୍ୟାଲୁ ପିଲାମାନେ କେତେ ହେବ ନା 1/8 ହେଲା 12.5ର ଭ୍ୟାଲୁ। ତାହେଲେ 1/8 ହେଲା 12.5ର ଭ୍ୟାଲୁ। ଏଇ 37.5ଟା କେତେ କି ନା ଏଇ 12.5ରେ 3 ମଲ୍ଟିପ୍ଲାଏ କଲେ ହେବ 37.5। ତେଣୁ କରିକି 1/5ର ଭ୍ୟାଲୁ ଯଦି 1/8 ହୁଏ ତାହେଲେ 37.5ର ଭ୍ୟାଲୁ ପିଲାମାନେ କେତେ ହେବ ନା ତା ଦେହରେ 3 ମଲ୍ଟିପ୍ଲାଏ କଲେ ପିଲାମାନେ କେତେ ହେଇଯିବ ନା 37.5 ହେବ। ତାହେଲେ 1/8 ଇଣ୍ଟୁ 3 ଯେ ପିଲାମାନେ କେତେ ନା that equal to 3/8। ତେଣୁକରି 3/8 ହେବ ପିଲାମାନେ କାହାର ଭ୍ୟାଲୁ ନା 37.5ର ଭ୍ୟାଲୁ। ତେଣୁକରି 3/8 ପରସେଣ୍ଟେଜ, ସରି 3/5 କ'ଣ କଲି ଭୁଲ କଲି, ହଁ 37.5% ପିଲାମାନେ କେତେ ହେବ ଫ୍ରାକ୍ସନ୍ରେ ନା 3/8, 8% ଚିହ୍ନ ବସେନି, ଠିକ୍ ଅଛି, ସେଇଥିପାଇଁ ବାଡ଼ ହେଇଯାଉଛି। ତାହେଲେ 37.5, ଠିକ୍ ଅଛି। ତାହେଲେ 3/8 ଅଫ୍ର ଅର୍ଥ ପିଲାମାନେ କ'ଣ ନା ଗୁଣନ, ତାହେଲେ କେତେ ନା 24, ତାହେଲେ 8କୁ କାଟିଲେ 24ରେ କେତେ ନା 8 3 24, ତାହେଲେ 3କୁ 3 ମଲ୍ଟିପ୍ଲାଏ କଲେ କେତେ ହେବ ନା 9। ତୁମମାନଙ୍କର ରାଇଟ୍ ଆନ୍ସର୍ ପିଲାମାନେ ହେବ 9। ତାହେଲେ 9 କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ବି ଅଛି, ବିରେ ଅଛି ତୁମମାନଙ୍କର 9, ତେଣୁକରି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିପାରିଲ ତ ଏ କୋଶ୍ଚିନ୍ଟା? ଆରାମସେ କରିପାରିବ, ଆରାମସେ କରିପାରିବ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ ନେକ୍ସଟ କୋଶ୍ଚିନ୍। ତାହେଲେ ପିଲାମାନେ ଦେଖ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 4। କ'ଣ କହିଲା କୋଶ୍ଚିନ୍ ନମ୍ବର 4 ନା 66.2%। ପିଲାମାନେ ଏଇ କଥା କହୁଥିଲି, ଏଇ କଥାଟା କହୁଥିଲି, ଏଇ କଥାଟା କହୁଥିଲି ତୁମମାନଙ୍କୁ, ଏଇଟା ହିଁ ପଡ଼ିବ। 66.2% ଅଫ୍ 129, ତାହେଲେ କେତେ ହେବ ରାଇଟ୍ ଆନ୍ସର୍? କେତେ ହେବ ରାଇଟ୍ ଆନ୍ସର୍? ଭାଙ୍ଗିକି କର, ଟିକେ ଚିନ୍ତା କର, ଟିକେ ଚିନ୍ତା କର କେମିତି ସଲ୍ଭ କରିବ, ଠିକ୍ ଅଛି, ଟିକେ ଚିନ୍ତା କର। ଆକୁ ଆହୁରି ସର୍ଟେଷ୍ଟ ଆପ୍ରୋଚରେ କରିପାରିବା। ବାସ୍ ତୁମେ ଏଇଠି ଶିଖିନିଅ ଆଣ୍ଡ ଭବିଷ୍ୟତରେ ଯେଉଁଠି ବି ପଡ଼ିବ ତୁମେ ଡାଇରେକ୍ଟ କରିବ, ଠିକ୍ ଅଛି। ତାହେଲେ 66.2% ଅଫ୍ 129। ଆଗ 66.2% ଟା କେତେ ଜାଣିବା, 66.2% ଟା କେତେ ଜାଣିବା, ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, ତୁମେ ଥିଓରି ଅଫ୍ ଇଣ୍ଡିସେସ୍, ସରି ହଁ ଥିଓରି ଅଫ୍ ଇଣ୍ଡିସେସ୍ ନୁହଁ, ଏଇ ମିଶ୍ର ଭଗ୍ନାଂଶକୁ କେମିତି ଆମେ ପିଲାମାନେ ଅପକୃତ ଭଗ୍ନାଂଶରେ ଲେଖେ ଦେଖ। ମନେକର ଅଛି ପିଲାମାନେ କେତେ ନା 2.3 ବିଭକ୍ତକ 5। ଏଇ 2.3 ବିଭକ୍ତକ 5 ଯାହା ପିଲାମାନେ 2 ପ୍ଲସ୍ 3/5 ସେଇଆ ନା ନାହିଁ? ଦେଖ ସେୟା ଆନ୍ସର ମିଳୁଛି ନା ନାହିଁ। 5 ଦୁଗୁଣେ 10 ପ୍ଲସ୍ 3 13/5। ତାହେଲେ ଏଇଠି ଯଦି ଆମେ କରିବା ଲସ୍ ହେବ ନାହିଁ କି ଲସ୍ ହେବ କିଛି ନାହିଁ, ୟା ତଳେ 1 ଅଛି କିଛି ନାହିଁ, ମାନେ 5, 5କୁ 2 ଗୁଣିଲେ କେତେ ନା 10 ପ୍ଲସ୍ 5କୁ 5 ହରିଲେ 1, ପୁଣି 3 ଗୁଣିଲେ କେତେ ନା 3, ତାହେଲେ କେତେ ମିଳିଲା ନା ସେଇ 13/5 ମିଳିଲା ନା ନାହିଁ? 13/5 ମିଳିଲା ନା ନାହିଁ? ହଁ ସାର୍ ମିଳିଲା। ତାହେଲେ ପିଲାମାନେ ଆମେ କ'ଣ ଲେଖିପାରିବା ପିଲାମାନେ ନା 2.3 ବିଭକ୍ତ 5କୁ ଆମେ ଲେଖିପାରିବା 2 ପ୍ଲସ୍ 3/5। ତାହେଲେ ପିଲାମାନେ ଆମେ ସେମିତି ଏଠି କ'ଣ କରିବା ନା 66.2 ବିଭକ୍ତ 3କୁ କେତେ ଲେଖିବା? ପରସେଣ୍ଟେଜକୁ ହାଇଡ୍ କର, ପରସେଣ୍ଟେଜକୁ ହାଇଡ୍ କର। 66.2 ବିଭକ୍ତ 3କୁ କେତେ ଲେଖିପାରିବା ନା 66 ପ୍ଲସ୍ 2 ବିଭକ୍ତ 3, ପରସେଣ୍ଟେଜ ଚିହ୍ନ ବାହାରେ ମାର, ଠିକ୍ ଅଛି, ପରସେଣ୍ଟେଜ ଚିହ୍ନ ବାହାରେ ରଖ। ତାହେଲେ ପିଲାମାନେ ଦେଖ ଏଇ 66 ଆଣ୍ଡ 2 ବିଭକ୍ତ 3ରୁ ଆମେ 2 କମନ୍ ନେଇପାରିବା କି? ହଁ ସାର୍ ନେଇପାରିବା, କାହିଁକି ନା ପିଲାମାନେ ଏଇ 66 ହେଉଛି କେତେ ନା 33 ଗୁଣନ 2, ଆଉ ଇଏ 2 ବିଭକ୍ତ 3 ଯେ କେତେ ନା 2 ଗୁଣନ 1/3, ଠିକ୍ ଅଛି। ତାହେଲେ ଏଥିରୁ ଯଦି ଆମେ 2 କମନ୍ ନେଇଯିବା ତାହେଲେ ଆମର ପିଲାମାନେ କେତେ ରହିଲା ବ୍ରାକେଟ୍ ଭିତରେ?
ନା 33 ପ୍ଲସ୍ 1 ବିଭକ୍ତକ 3 ପରସେଣ୍ଟେଜ ଚିହ୍ନ ସେମିତି ରହିଲା। ତାହେଲେ ପିଲାମାନେ, ପୁଣି ଆମେ ୟାକୁ ଲେଖିପାରିବାନି ଏମିତି? 33 ପ୍ଲସ୍ 1 ବିଭକ୍ତ 3କୁ ଆମେ ଏମିତି ଲେଖିପାରିବାନି କି? 2 ଗୁଣନ 33 ପୂର୍ଣ୍ଣ 1 ବିଭକ୍ତକ 3 ପରସେଣ୍ଟେଜ, ପରସେଣ୍ଟେଜ ଚିହ୍ନ ବାହାରେ ଥିଲା, ତାକୁ ଆମେ ସେମିତି ପୁଟ୍ କରିଦେଲେ ଲେଖିପାରିବା ନା ନାହିଁ? କାହିଁକିନା 33, କାରଣ ଦେଖ, 66.2 ବିଭକ୍ତ 3କୁ ଆମେ କେତେ ଲେଖିଲେ ନା 66 ପ୍ଲସ୍ 2 ବିଭକ୍ତ 3 ଲେଖିଲେ। ଆର ଭ୍ୟାଲୁ ଯାହା ମିଳିବ, ଆକୁ ଗୁଣିକି ଭ୍ୟାଲୁ ଯାହା ମିଳିବ ସେୟା ମିଳିବ, ସମାନ ମିଳିବ। ତେଣୁକରି 33.1 ବିଭକ୍ତ 3କୁ, 33 ପ୍ଲସ୍ 1 ବିଭକ୍ତ 3କୁ ମଧ୍ୟ ଆମେ ଡାଇରେକ୍ଟ ଲେଖିପାରିବା କେତେ ନା 33.1 ବିଭକ୍ତ 3। ଆଣ୍ଡ 33.1 ବିଭକ୍ତ 3କୁ ଆମେ ମଧ୍ୟ ଲେଖିପାରିବା କେତେ ନା 33 ପ୍ଲସ୍ 1 ବିଭକ୍ତ 3। ଠିକ୍ ଅଛି, ଯେଉଁଠି ଯାହା ଦରକାର ହେବ ସେଇ ଅନୁସାରେ ଆମେ ଲେଖିବା। ତାହେଲେ ପିଲାମାନେ, ଆମେ ଜାଣିଥିଲେ କି 33.1 ବିଭକ୍ତକ 3 ପରସେଣ୍ଟର ଭ୍ୟାଲୁ ପିଲାମାନେ କେତେ ନା ସାର୍ 1/3। କେତେ ଶିଖିଥିଲେ ନା 1/3। ତାହେଲେ 1/3 ଯଦି 2 ମଲ୍ଟିପ୍ଲାଏ ହେବ କେତେ ହେବ ନା 2 ଗୁଣନ 1/3। ତାହେଲେ ମଲ୍ଟିପ୍ଲାଏ ହେଲେ କେତେ ହେଲା ନା 2/3। ତାହେଲେ ପିଲାମାନେ, ଆମେ ଫାଇନାଲି ଜାଣିଗଲେ 66.2 ବିଭକ୍ତକ 3 ପରସେଣ୍ଟ ଯେ କେତେ ନା 2/3। ତାହେଲେ 66.2 ବିଭକ୍ତ 3 ପରସେଣ୍ଟ ଯଦି 2/3 ହେଲା, ତାହେଲେ ଅଫ୍ର ଅର୍ଥ କ'ଣ ନା ସାର୍ ଗୁଣନ 129। ତାହେଲେ 3କୁ କ୍ୟାନସଲ୍ କଲେ 3 ଚଉ 12, 3 3 9। ତାହେଲେ 43କୁ 2ରେ ମଲ୍ଟିପ୍ଲାଏ କଲେ 3 ଦୁଗୁଣେ 6, 4 ଦୁଗୁଣେ 8। ତାହେଲେ 86 ହେଲା ତୁମମାନଙ୍କ ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିଲା? ଅପସନ୍ ନମ୍ବର ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିଲା ତ? ଆରାମସେ ଏଥର କରିପାରିବ, ପୁରା କୁଲ୍ ମାଇଣ୍ଡ, ଆରାମସେ। ଠିକ୍ ଅଛି। ତାହେଲେ ଦେଖ, ତୁମମାନଙ୍କୁ ଏଇ ଗୋଟେ ହଇରାଣ କରିବ 37.5 ଗୋଟେ ଜିନିଷ। ଠିକ୍ ଅଛି, 37.5 ଦେଖ, କହିଦେଉଛି ଆଉଥରେ। 37.5 ଗୋଟେ ପଡ଼େ, ତାପରେ ପଡ଼େ ପିଲାମାନେ କ'ଣ ନା, ଠିକ୍ ଅଛି, ଏଠି ଦେଖାଯାଉନଥିବ ସାୟଦ। ଏଠି ଦେଖ, 37.5ଟା ପଡ଼େ, ଆଉ ପଡ଼େ 66.2 ବିଭକ୍ତକ 3ଟା ପଡ଼େ, 2 ବିଭକ୍ତ 3% ପଡ଼େ। ଆଉ ଗୋଟେ ପିଲାମାନେ ଆଉଛି 57.5%, ଏଇଟା ବି ପଡ଼େ। ଠିକ୍ ଅଛି, ଏଇଟା କୋଶ୍ଚିନ୍ ମାଧ୍ୟମରେ କରିବା। ଠିକ୍ ଅଛି, ଏଇ ତିନିଟା ଟିକେ କ'ଣ ନା କନଫ୍ୟୁଜିଂ ନେଚର୍। ଠିକ୍ ଅଛି, ଏଇ ତିନିଟା ଜାଣିଗଲେ ହରିବୋଲ, ସବୁ କୋଶ୍ଚିନ୍ ଜିଙ୍ଗାଲାଲା। ଠିକ୍ ଅଛି, ତାହେଲେ ଯିବା ପିଲାମାନେ ତୁମମାନଙ୍କର ଆଜିର ଲାଷ୍ଟ କୋଶ୍ଚିନ୍। ତାହେଲେ କୋଶ୍ଚିନ୍ ନମ୍ବର 5, ଏଇଟ୍ କରିବା ସେସନ୍କୁ ଏଣ୍ଡ। ଆଣ୍ଡ ଆହୁରି ରହିଛି ଇଣ୍ଟରେଷ୍ଟିଂ। ଠିକ୍ ଅଛି, ଆଉ ନେକ୍ସଟ କ୍ଲାସ୍ ତ ଆହୁରି ଧୁଆନ୍ଧାର ହେବ ପିଲାମାନେ। ଆଜି ତ ତୁମମାନଙ୍କର ବେଷ୍ଟ ଥିଲା। ନେକ୍ସଟ କ୍ଲାସ୍ ତୁମେ ଯଦି ଆଜିର ବେଷ୍ଟ କ୍ଲାସ୍ଟାକୁ ଭଲସେ ବୁଝିଥିବ ନା, ନେକ୍ସଟ କ୍ଲାସ୍ ତୁମକୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ଠିକ୍ ଅଛି, ଆଉ ପରସେଣ୍ଟେଜ କ୍ଲାସ୍, ପରସେଣ୍ଟେଜ କୋଶ୍ଚିନ୍ ଚୁଟକି ମାରି ଉଡ଼ିବ। ମାନେ profit loss, discount, SI, CI ସବୁ ବି ସେୟା। ଠିକ୍ ଅଛି, ସବୁ ସେୟା। ତାହେଲେ ଲେଖିବା କୋଶ୍ଚିନ୍ ନମ୍ବର 5। ତାହେଲେ କୋଶ୍ଚିନ୍ ନମ୍ବର 5 ତୁମମାନେ ସ୍କ୍ରିନ୍ରେ ଦେଖାଯାଉଛି କ'ଣ ଦେଖ, 116.2 ବିଭକ୍ତକ 3% ଅଫ୍ 2 72। ତାହେଲେ ଏଇଟା କେତେ ହେବ ରାଇଟ୍ ଆନ୍ସର୍? ଏଇଟା ଟିକେ କାଲକୁଲେସନ୍ କର। ତାହେଲେ ଅପସନ୍ ଏ ଦେଲା 84, ଅପସନ୍ ବି ଦେଲା 85, ସି ଦେଲା 86, 87, ସରି, 87 ବଦଳରେ 86 ହେଇଛି, ହଉ ଚଳିବ। ଅପସନ୍ ଡିଟା 87 ଲେଖିନେବ। ଠିକ୍ ଅଛି, ତାହେଲେ ତୁମମାନଙ୍କର କ'ଣ ହେବ ରାଇଟ୍ ଆନ୍ସର୍? ଟ୍ରାଏ କର। ତାହେଲେ କ'ଣ ଦେଲା ଦେଖ, ମୁଁ କରିଦେଉଛି ଜଲ୍ଦି ଜଲ୍ଦି। ଠିକ୍ ଅଛି, 116.2 ବିଭକ୍ତକ 3% ଅଫ୍ 72। ଆଗ ପିଲାମାନେ 116.2 ବିଭକ୍ତ 3%ଟା ବାହାର କରିବା ଫ୍ରାକ୍ସନ୍ରେ କେତେ ହେବ। ଦେଖ ପିଲାମାନେ, 116.2 ବିଭକ୍ତକ 3%। ପିଲାମାନେ, ଏଇଟାକୁ ଆମେ ଏମିତି ଲେଖିପାରିବା କି? ଦେଖ, ତୁମମାନଙ୍କୁ ଗୋଟେ ନଜର ଆସୁଛି କି? ଏଇ ଏକଟା ହାଇଡ୍ କରିଦେଲେ 16.2 ବିଭକ୍ତ 3 ହାଇଡ୍, ତୁମକୁ ଗୋଟେ ନଜର ଅଛି। ଆମେ ଜାଣିଛେ 16.2 ବିଭକ୍ତ 3 ଭ୍ୟାଲୁ 1/6। ଠିକ୍ ଅଛି, ତାହେଲେ ଏଇ 116.2 ବିଭକ୍ତ 3କୁ ଆମେ କେତେ ଲେଖିପାରିବା ନା ସାର୍ ଲେଖିପାରିବା 116 ପ୍ଲସ୍ 2 ବିଭକ୍ତ 3 ବି ଲେଖିପାରିବା। ଠିକ୍ ଅଛି, ନହେଲେ ଏମିତି ନ ଲେଖ। ଠିକ୍ ଅଛି, ଆକୁ କେମିତି ଲେଖିବା ନା ଦେଖ, 100 ପ୍ଲସ୍ 16.2 ବିଭକ୍ତକ 3, ବାହାରେ ରହିଲା ପରସେଣ୍ଟେଜ ସାଇନ୍। ଠିକ୍ ଅଛି, ଏମିତି ଲେଖିପାରିବା? ହଁ ସାର୍, ନିହାତି ଲେଖିପାରିବା। ତାହେଲେ ପିଲାମାନେ ପରସେଣ୍ଟେଜକୁ ଭିତରକୁ ଆଣି ମଲ୍ଟିପ୍ଲାଏ କଲେ ଏଇଟା କ'ଣ ହେବ ନା 100% ପ୍ଲସ୍ 16.2 ବିଭକ୍ତକ 3%। 100%ର ଭ୍ୟାଲୁ ପିଲାମାନେ କେତେ କି ନା ସାର୍ 1, 1 ପ୍ଲସ୍ 16.2 ବିଭକ୍ତ 3%ର ଭ୍ୟାଲୁ ପିଲାମାନେ କେତେ ନା ସାର୍ 1/6। ତାହେଲେ ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ବା ମିଶାଇବା, ତାହେଲେ କେତେ ହେବ ହର ନା ହର ହେବ 6, 6ରେ 1 ଗୁଣିଲେ 6 ପ୍ଲସ୍ 1କୁ 1 ରହିଲା, କେତେ ମିଳିଲା ନା 7/6 ମିଳିଲା ତୁମମାନଙ୍କର ରାଇଟ୍ ଆନ୍ସର୍। କାହାର ନା 16.2 ବିଭକ୍ତ 3% ପିଲାମାନେ କେତେ ହେବ ନା 7/6 ଗୁଣନ ଅଫ୍ ଅର୍ଥ ହେଲା ଗୁଣନ 72। ତାହେଲେ ପିଲାମାନେ ଆକୁ ଯଦି ଆମେ କାଟୁଛେ, 6କୁ 72ରେ କାଟୁଛେ, ତାହେଲେ 12 16 ହେବ 72। ତାହେଲେ ବର୍ତ୍ତମାନ 7କୁ କେତେ ମିଳିଲା ନା 7 ଇଣ୍ଟୁ 12, ତାହେଲେ 12 ସତା ଆସିଲା ପିଲାମାନେ କେତେ ନା 84। ତାହେଲେ ତୁମମାନଙ୍କର ଅପସନ୍ ନମ୍ବର ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ନମ୍ବର ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ବୁଝିଲା ପିଲାମାନେ? ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ଟା ପିଲାମାନେ ତୁମମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି ପିଲାମାନେ, ଆଉ କ୍ଲାସେସ୍ ଯଦି ପିଲାମାନେ ଭଲ ଲାଗିଛି ନା, ତାହେଲେ ପ୍ଲିଜ୍ ଗୋଟେ କ୍ଲାସେସ୍କୁ ଲାଇକ୍ଟେ କରିବ ପିଲାମାନେ। ଆଣ୍ଡ ତୁମମାନଙ୍କ ପ୍ରତି ଲାଇକ୍ ହିଁ ଆମମାନଙ୍କୁ ପିଲାମାନେ ମୋଟିଭେଟ୍ କରେ ତୁମମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଆଣ୍ଡ ଦମଦାର କ୍ଲାସେସ୍ ଆଣିବା ପାଇଁ। ଆଣ୍ଡ ପ୍ଲିଜ୍ ଯଦି କ୍ଲାସ୍ ଭଲ ଲାଗୁଛି, ତୁମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ନିହାତି ତୁମମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏଇ ପିଲାମାନେ 2000 2841 ପୋଷ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବାସ୍ ସେଇ ପିଲାଙ୍କ ପାଖରେ ତୁମେମାନେ ଆମ ଚ୍ୟାନେଲର ଲିଙ୍କଟା ସେୟାର କରିଦିଅ, ଯାହାଫଳରେ କି ସେ ସମସ୍ତେ ଯେତିକି ବି ପିଲା ତୁମମାନେ ପ୍ରିପାରେସନ୍ କରିବ, ସେଇ 2841 ପିଲା ଯେମିତି ଆମର ସାଇ ଷ୍ଟଡି କ୍ଲାସେସ୍ ହୋଇଯାଆନ୍ତୁ। ଠିକ୍ ଅଛି? ଠିକ୍ ଅଛି ପିଲାମାନେ, ଆରାମସେ ତୁମମାନେ ଆମ ସହିତ ସାଥ ଦିଅ। ବାସ୍ ଆମେ ଯାହା ପଢ଼ଉଛୁ, ତୁମମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେଉଛୁ, ସେ ଅନୁସାରେ ପାଠ ପଢ଼, 100% ସଫଳତା ତୁମର ହିଁ ହେବ। ଠିକ୍ ଅଛି? ହଉ ପିଲାମାନେ, କ୍ଲାସ୍ଟା କେମିତି ଲାଗିଲା? ଆଉ ଥରେ କହୁଛି, କ୍ଲାସ୍ କେମିତି ଲାଗିଲା ତୁମମାନେ ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଯଦି ଭଲ ଲାଗିଛି ନିହାତି ଗୋଟେ ଲାଇକ୍ଟେ କରିବ ଆଣ୍ଡ ଚ୍ୟାନେଲ୍ ପ୍ରତି ଯଦି ନୂଆ ଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ କି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।